ସଂସଦ ଭବନରେ ବସିଛି ସର୍ବଦଳୀୟ ବୈଠକ। ବିରୋଧୀ ସାଂସଦଙ୍କୁ ଅପରେସନ ସିନ୍ଦୁର ସମ୍ପର୍କରେ ତଥ୍ୟ ଦେଇଛନ୍ତି କେନ୍ଦ୍ର ସରକାର। ସର୍ବଦଳୀୟ ବୈଠକରେ ଅଧ୍ୟକ୍ଷତା କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପହଲଗାମ ହମଲା ପରେ ଏହା ଦ୍ୱିତୀୟ ସର୍ବଦଳୀୟ ବୈଠକ। 24 ଏପ୍ରିଲର ପ୍ରଥମ ସର୍ବଦଳୀୟ ବୈଠକରେ ସମସ୍ତ ରାଜନୈତିକ ଦଳ ସରକାରଙ୍କ ସହିତ ଥିବା କହିଥିଲେ। ସଂସଦ ଭବନରେ ବସିଥିବା ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, କିରଣ ରିଜିଜୁ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ପରେ ରାହୁଲ ଗାନ୍ଧୀ ଏବଂ ଖଡ଼ଗେ କହିଛନ୍ତି ଯେ ଆମେ ସରକାରଙ୍କ ସହିତ ଅଛୁ ବୋଲି କହିଛନ୍ତି। ସେହିପରି ଏଆଇଏମ୍ଆଇଏମ୍ର ନେତା ଅସଦୁଦ୍ଦିନ ଓୱେସୀ କହିଛନ୍ତି, ସଙ୍କଟ ସମୟରେ ସରକାରଙ୍କ ସହିତ ଆମେ ଅଛୁ। ପାକିସ୍ତାନକୁ ପୁଣି ଗ୍ରେ ଲିଷ୍ଟରେ ରଖାଯିବାକୁ ସେ ଦାବି କରିଛନ୍ତି। ସେହିପରି ପୁଞ୍ଚ, ଉରିରେ ଯୁଦ୍ଧ ପୀଡ଼ିତଙ୍କୁ ତୁରନ୍ତ ସାହାଯ୍ୟ ମିଳିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ସେହିପରି ବିଜେଡି ମଧ୍ୟ ସରକାରଙ୍କର ସମସ୍ତ ପଦକ୍ଷେପକୁ ସମର୍ଥନ ଜଣାଇଥିବା କହିଛି।
हम सभी जितने भी पार्टी के लोग थे, सभी ने ये बताया कि इस घड़ी में, इस संकट के घड़ी में हम सब आपके साथ हैं और आप जो काम कर रहे हैं करते रहिए और देश के हित में हम आपके साथ रहेंगे।
जो खड़गे जी ने कहा वो सही है कि ऐसी चीज़ें हैं जो डिस्कस नहीं करनी है, तो बस सबने सपोर्ट।
जो ऑपरेशन सिंदूर हुआ उसका मेरी नज़र में सबसे बड़ा इम्पोर्टेंस ये है कि मुरीदके और बहावलपुर पर अटैक होना, ये नोन टेररिस्ट ऑर्गेनाइजेशंस के हेडक्वार्टर्स हैं। ये बहुत अहम बात है जिसको हमको समझने की ज़रूरत है। मिलिट्री स्ट्रेटजी वाइज आप देखेंगे, अब हमारे देश के लिए दो फ्रंट पे हॉस्टिलिटी होगी, एलएसी और एलओसी पर। इसलिए कि जब 16 में उरी हुआ, 2019 में हम बालाकोट किए, आज हम हमारी 50,000 फौज गलवान और पे बैठी हुई है। तो ये टू फ्रंट हॉस्टिलिटी को हमको देखने की ज़रूरत है। और हमने कहा कि ये आज पाकिस्तान इसको और एस्केलेट ना करे, इस सिलसिले में आज ईरानियन फॉरेन मिनिस्टर दिल्ली में है, सऊदी फॉरेन मिनिस्टर भी दिल्ली में है। और जो देश में मैंने कहा कि जो एक यूफोरिया है, इसको सरकार को देश को और मुत्तहिद करने के लिए और देश को ताकतवर बनाने के लिए इस्तेमाल करना पड़ेगा।
ଓକେ, ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଗ୍ରାଉଣ୍ଡରୁ ଯୋଡ଼ି ହେଉଛନ୍ତି ଶବନମ ଆଦେନୀ ନୂଆଦିଲ୍ଲୀରୁ ଏବଂ ଆମ ସହିତ କର୍ଣ୍ଣେଲ ସୁଶାନ୍ତ କୁମାର ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଉଭୟ ସାର୍ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଗ୍ରାଉଣ୍ଡକୁ ଯିବା, ଶବନମ ଆମ ସହିତ ଯୋଡ଼ି ହୋଇଛନ୍ତି। ଶବନମ, ସର୍ବଦଳୀୟ ବୈଠକ ବସିଥିଲା 11ଟା ବେଳେ ଏବଂ ଏ ବୈଠକରେ ଅନେକ ଗୁଡ଼ିଏ ଦିଗ ଉପରେ ଆଲୋଚନା କରାଯାଇଥିବ। ବର୍ତ୍ତମାନ କ'ଣ ବୈଠକ ଶେଷ ହେଲାଣି କି, କ'ଣ ସୂଚନା?
ଦେଖନ୍ତୁ, ବୈଠକ ଶେଷ ହୋଇଗଲାଣି ଏବଂ ସେପଟେ 11ଟା ବେଳେ ବୈଠକ ଆରମ୍ଭ ହୋଇଥିଲା। କିଛି ସମୟ 15 ମିନିଟ୍ ପୂର୍ବରୁ ହିଁ ବୈଠକ ଶେଷ ହୋଇଛି। ବୈଠକ ଶେଷ ହେବା ପରେ ସରକାରଙ୍କ ତରଫରୁ ପାର୍ଲାମେଣ୍ଟାରୀ ଆଫେୟାର ମିନିଷ୍ଟର କିରେଣ ରିଜିଜୁ ପ୍ରେସକୁ ଷ୍ଟେଟମେଣ୍ଟ ଦେଇଥିଲେ ଯେ ସେମାନେ ଏଇ ବିଷୟରେ ଚର୍ଚ୍ଚା କରିଛନ୍ତି ଏବଂ ସମସ୍ତେ ସରକାରଙ୍କର ଏଇ ଯେଉଁ ଷ୍ଟେପ୍ ଥିଲା ଏବଂ ଖାସ କରିକି ଆର୍ମିର ଯେଉଁଭଳି ଭାବେ ଅପରେସନ ଥିଲା, ଅପରେସନ ସିନ୍ଦୁରକୁ ଆପ୍ରିସିଏଟ୍ କରିଛନ୍ତି ଏବଂ ସେମାନେ ସରକାରଙ୍କ ସପକ୍ଷରେ ସହିତ ଅଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ସେପଟେ କଂଗ୍ରେସ ପାର୍ଟି ତରଫରୁ ଏଲ୍ଓପି ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ, ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ମଧ୍ୟ ସମାନ ଭାବରେ ଏ କଥାକୁ କହିଛନ୍ତି ଏବଂ ବିଜେଡି ତରଫରୁ ସସ୍ମିତ ପାତ୍ର, ବିଜେଡି ସାଂସଦ, ଏଇ ଅଲ୍ ପାର୍ଟି ମିଟିଂରେ ଉପସ୍ଥିତ ଥିଲେ ଏବଂ ସେ ମଧ୍ୟ ସରକାରଙ୍କୁ ସିନସିୟର thanks କହିଛନ୍ତି ଏବଂ ଯେଉଁଭଳି ଭାବେ କଂଗ୍ରେସ ଅପରେସନ କରାଯାଇଥିଲା ଭାରତ ସରକାରଙ୍କ ତରଫରୁ, ତାହା ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯାହା ସବୁ ଅନେକ ଗୁଡ଼ିଏ କଥା ଏମିତି ଥାଏ ଯେଉଁଟାକି ସମସ୍ତଙ୍କ ସାମ୍ନାକୁ ଅଣାଯାଏ ନାହିଁ, ତାକୁ ଆପ୍ରିସିଏଟ୍ କରିଛନ୍ତି ଏବଂ ସର୍ବଦଳ ନିର୍ବିଶେଷରେ ସମସ୍ତେ ସରକାରଙ୍କ ସହିତ ଠିଆ ହେଇଛନ୍ତି ବୋଲି କହିଛନ୍ତି। ସେପଟେ ଆଉ ଗୋଟେ ମୁଖ୍ୟ କଥା ହେଉଛି, ଆଜି ଠିକ୍ ସେଇ 11ଟା ବେଳେ ପ୍ରଧାନମନ୍ତ୍ରୀ ଆବାସରେ ଏନ୍ଏସ୍ଏ ଅଜିତ ଡୋଭାଲ ଥିଲେ ଏବଂ ସିଏ 50 ମିନିଟ୍ ଧରି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଗତକାଲି ଅପରେସନ ସମୟରେ ମଧ୍ୟ ସିଏ ମିଟିଂ କରିଥିଲେ ପ୍ରଧାନମନ୍ତ୍ରୀଙ୍କ ସହିତ ଏବଂ ଆଜି ମଧ୍ୟ ତାଙ୍କର ବୈଠକ ଥିଲା ଯେଉଁଟାକି 50 ମିନିଟ୍ ଚାଲିଛି। ସେପଟେ ଅନ୍ୟ ଗୋଟେ ମୁଖ୍ୟ ମୁଖ୍ୟ କଥା ହେଉଛି ଯେ ସେନାର ସର୍ଚ୍ଚ ଅପରେସନ ବର୍ତ୍ତମାନ ପୁଞ୍ଚ ଅଞ୍ଚଳରେ ଚାଲିଛି, ଯେଉଁଠିକି ସେନାକୁ ଇଣ୍ଟେଲିଜେନ୍ସ ମାଧ୍ୟମରେ ସୂଚନା ମିଳୁଛି ଯେ ସେଠାରେ ଆତଙ୍କବାଦୀମାନେ ରହିଥାଇପାରନ୍ତି। ତେଣୁକରି ସେଠାରେ ଗୋଟେ ବଡ଼ ସର୍ଚ୍ଚ ଅପରେସନ ବର୍ତ୍ତମାନ ଚାଲିଛି। ଅମୃତସରରେ ପାକିସ୍ତାନ ତରଫରୁ ବୋମାମାଡ଼ କରାଯାଇଛି, ତେଣୁକରି ସେଠାରେ ହାଇ ଆଲର୍ଟ ରହିଛି। ହରିୟାଣାକୁ ହାଇ ଆଲର୍ଟ କରାଯାଇଛି ଏବଂ ପୁରା ଯେଉଁ ବର୍ଡର ଅଞ୍ଚଳ ରହିଛି ସେଟା ଏବେ ମଧ୍ୟ ହାଇ ଆଲର୍ଟରେ ରହିଛି। ତ ପୁରା ଦେଶରେ ଯେଉଁଭଳି ଭାବେ ଗତକାଲିର ଘଟଣା ଘଟିଲା, ମକ୍ ଡ୍ରିଲ୍ କରାଗଲା ଏବଂ ଆଜିର ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କର ବୈଠକ ଥିଲା, ଇଏ ବୈଠକ ମଧ୍ୟ କିଛି ଇଙ୍ଗିତ କରୁଛି ଏବଂ 50 ମିନିଟ୍ ଧରି ସେ ବୈଠକଟି କରିଥିଲେ। ସେପଟେ ସର୍ବଦଳୀୟ ବୈଠକ ମଧ୍ୟ ଆଜି ଥିଲା, ଯେଉଁଠାରେ ସରକାର ଅପରେସନ ସିନ୍ଦୁର ବିଷୟରେ ସମସ୍ତ ଦଳକୁ ଅବଗତ କରାଇଥିଲେ, ଯେଉଁ ସେନାର ଅପରେସନ ଥିଲା ତା ବିଷୟରେ ସୂଚନା ଦେଇଥିଲେ ଏବଂ ପୁରା ଦଳ ସମସ୍ତେ ସର୍ବଦଳ ନିର୍ବିଶେଷରେ ସରକାରଙ୍କ ସପକ୍ଷରେ ଅଛନ୍ତି ବୋଲି କହିଛନ୍ତି। ଏବଂ ଆଜିର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ରହିବ, କାରଣ ଅନେକ ଅଞ୍ଚଳରେ ଏବେ ମଧ୍ୟ ହାଇ ଆଲର୍ଟ ରହିଛି, ବର୍ଡର ଅଞ୍ଚଳ ହାଇ ଆଲର୍ଟରେ ରହିଛି। ସେପଟେ ସାଉଦିର ଅଫିସିଆଲ୍ସ ମଧ୍ୟ ଦିଲ୍ଲୀରେ ଅଛନ୍ତି। ତେଣୁକରି ଗୋଟେ ବଡ଼ ଦିନ ଆଜି ମଧ୍ୟ ରହିଛି। ଅପରେସନ ପରର ଯେଉଁ ସବିଶେଷ ତଥ୍ୟ ଥାଏ ତାହା ବିଭିନ୍ନ ଦଳଙ୍କୁ କୁହାଯାଇଛି ଏବଂ ଏବେ ମଧ୍ୟ ସେନାର ସର୍ଚ୍ଚ ଅପରେସନ ପୁଞ୍ଚ ଏରିଆରେ ଚାଲିଛି, କାରଣ ସୂଚନା ମିଳୁଛି ସେଠାରେ ମଧ୍ୟ ଆତଙ୍କବାଦୀମାନେ ଲୁଚି ରହିଛନ୍ତି।
ନିଶ୍ଚିନ୍ତ ଭାବରେ ଇଏ ସ୍ଥିତି ବର୍ତ୍ତମାନ ଆସିଛି ସାମ୍ନାକୁ ଯେ ଗୋଟେ ପଟେ ସର୍ବଦଳୀୟ ବୈଠକ, ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ, ଏ ଦୁଇ ଦୁଇଟି ବୈଠକ, ଆଉ ସେପଟେ ଏଲ୍ଓସିରେ କଡ଼ା ସୁରକ୍ଷା ବନ୍ଦୋବସ୍ତ, ବର୍ତ୍ତମାନ ସେଠି ମଧ୍ୟ ସ୍ଥିତି ଉପରେ ନଜର ରହିଛି। ସବନମ ଅଟକିବାକୁ ଚାହିଁବ, ଆମ ସହିତ କର୍ଣ୍ଣେଲ ସୁଶାନ୍ତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ପରିସ୍ଥିତି ଆପଣ କେମିତି ଦେଖୁଛନ୍ତି? ଭାରତର ଅପରେସନ ସିନ୍ଦୁର ସରିନାହିଁ, ଆଗକୁ ଆହୁରି ଏକାଧିକ ପ୍ରକ୍ରିୟା ମଧ୍ୟ ବାକି ରହିଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଦୁଇ ଦୁଇଟି, ଆଜି 11ଟା ସମୟରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ, ଗୋଟିଏ ଅଲ୍ ପାର୍ଟି ମିଟିଂ, ସର୍ବଦଳୀୟ ବୈଠକ, ସବୁ ଦଳର ରାଜନେତା ଏଥିରେ ଅଂଶଗ୍ରହଣ କରିଛନ୍ତି। ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ଏ ବୈଠକରେ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ, କେମିତି ଦେଖୁଛନ୍ତି?
ଏଇନେ ଏଇ ସିଚୁଏସନ ହିସାବରେ ଏଇନେ ଯାହା ହେଲା, ସେ ଯୋଉ ପହଲଗାମ ଅପରେସନ ପରେ ଆମେ ଯାହା ରିଟାଲିଏଟ୍ କରିବାର ଥିଲା, ଫାର୍ଷ୍ଟ ଷ୍ଟେଜ, ୟାକୁ ଆମେ କହିପାରିବା ପ୍ରଥମ ଷ୍ଟେଜ, ଯୋଉଥିରେ କି ଯୋଉ ଅପରେସନ ସିନ୍ଦୁର ହେଲା, କିଛି 9ଟା ଲୋକେସନ ରେ ଆଟାକ୍ ଷ୍ଟ୍ରାଇକ୍ କଲେ ଥ୍ରୁ ମିସାଇଲ, ଷ୍ଟ୍ରାଇକ୍ କଲେ ଥ୍ରୁ ଏୟାରକ୍ରାଫ୍ଟ କି ଆମ ଡ୍ରୋନ୍, ଏସବୁଥିରେ ଯାହା ଆକ୍ସନ ନିଆହେଲା। ବଟ୍ ମେନ୍ ଏନେ ହେଉଛି ପାକିସ୍ତାନର ଯୋଉ situation, specially Pakistan army and ପାକିସ୍ତାନର ଯୋଉ ପ୍ରେଜେଣ୍ଟ ହ୍ୱାଟ୍ସ ଗଭର୍ଣ୍ଣମେଣ୍ଟ, ସେମାନଙ୍କ ଯୋଉ situation, it is a case of desperateness. ସେମାନେ ପ୍ରୁଭ୍ କରିପାରିଲେ ନାହିଁ, ସେମାନଙ୍କ ଦେଶବାସୀ ବି ସେମାନଙ୍କ ଏଗେନଷ୍ଟରେ ଗଲେଣି। ସୋ ଏଇ ଟାଇମରେ they will ମାନେ ବହୁତ ଭାବରେ ରିଟାଲିଏଟ୍ କରିବା ପାଇଁ ଚାହିଁବେ। ସେମାନେ କିଛି ନା କିଛି ଆକ୍ସନ ନେବେ ଡେସ୍ପରେଟନେସରେ, ସମଥିଙ୍ଗ ଲାଇକ୍ ମିସାଇଲ ଆଟାକ୍ କିମ୍ବା ଏୟାରକ୍ରାଫ୍ଟ ଥ୍ରୁରେ ଆଟାକ୍ କରିବେ। ଆଉ ଏଲ୍ଓସିରେ ତ ସେମାନେ ଇନ୍ ଏନି କେସ୍ 2021ରେ ଯେଉଁ ଆମର ଏଗ୍ରିମେଣ୍ଟ ଥିଲା କି ଏଲ୍ଓସି ଭାୟୋଲେଟ୍ କରିବା ନାହିଁ, ଯେଉଁ ଫାୟାରିଂ କରିବା ନାହିଁ, ସେ ତ ସେମାନେ ପହଲଗାମ ପୂର୍ବରୁ ହିଁ ଆରମ୍ଭ କରିଦେଇଥିଲେ। ତ ସେଇ ଆରମ୍ଭ କରିକି ସେମାନେ ମେସିନ୍ ଗନ୍ରେ କେବଳ ଜବାବ ଦେଉଥିଲେ, କିନ୍ତୁ କାଲିଠୁ ସେମାନେ ଆର୍ଟିଲେରୀ ଫାୟାର ଆରମ୍ଭ କଲେଣି। ତ ତାର ଇନ୍ ଏନି କେସ୍ ଆମେ ରିଟାଲିଏଟ୍ କରୁଛୁ, ଜବାବ ଦଉଛୁ। ଆଣ୍ଡ ଆର୍ଟିଲେରୀ ଫାୟାରର meaning is different. Artillery fire meaning means intentions for war, for getting into our territory.
ତାଙ୍କ ରିଟାଲିଏଟକୁ ତ ଅପେକ୍ଷା କରିହେବନି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତିନି ସେନାକୁ କେମିତି ଆକ୍ଟିଭ ରଖାଯିବ ବଡ଼ କଥା ହେଉଛି।
ତ ସେଇ ହିସାବରେ ସେମାନଙ୍କର
କାଲି ପର୍ଯ୍ୟନ୍ତ ସେମାନେ କହୁଥିଲେ ଯେ ଆମେ ଯୁଦ୍ଧ କରିବୁ ନାହିଁ, କିନ୍ତୁ ଆଜି ସେମାନେ କହୁଛନ୍ତି ପ୍ରତ୍ୟେକଟି ରକ୍ତ ବିନ୍ଦୁର ଜବାବ ଦେବୁ। ତେଣୁ ତାଙ୍କର କିଭଳି ଭାବରେ ସ୍ଥିତି ରହିବ, କିନ୍ତୁ ତାର କଡ଼ା ଜବାବ ଭାରତ ତରଫରୁ 4 ଗୁଣ ଅଧିକ ଦିଆଯିବ। ଅତି କମରେ 100 ଆତଙ୍କବାଦୀ ବର୍ତ୍ତମାନ ମରିଛନ୍ତି, ଏ କଥା ବର୍ତ୍ତମାନ ସ୍ପଷ୍ଟତା ଆସୁଛି। ବଡ଼ ଖବର, ସର୍ବଦଳୀୟ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀଙ୍କର ସୂଚନା, ଅତି କମରେ 100 ଜଣ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି ଭାରତ ତରଫରୁ। ପ୍ରଥମ ପର୍ଯ୍ୟାୟରେ 9ଟି ସ୍ଥାନକୁ ଟାର୍ଗେଟ କରାଯାଇଥିଲା, ଏ 9ଟି ଆତଙ୍କବାଦୀ ଆଡ୍ଡା ଉପରକୁ ଟାର୍ଗେଟ କରାଯାଇଥିଲା। ଜାରି ରହିଛି ଅପରେସନ ସିନ୍ଦୁର, ସରିନାହିଁ ଅପରେସନ ସିନ୍ଦୁର, ଆଗକୁ ମଧ୍ୟ ଆହୁରି ଅଧିକ ଏକାଧିକ ଅପରେସନ ସିନ୍ଦୁର ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଅର୍ଥାତ୍ ଆମେ କହିପାରିବୁ ଇଏ ତ କେବଳ ଟ୍ରେଲର ଥିଲା, ଆଗକୁ ଫିଲ୍ମ ବାକି ରହିଛି। ତେଣୁ ଅପରେସନ ସିନ୍ଦୁର ପରେ ପ୍ରକ୍ରିୟା ଆଗକୁ କ'ଣ ହେବ? ପ୍ରଥମ ପର୍ଯ୍ୟାୟରେ 9ଟି ସ୍ଥାନକୁ ଟାର୍ଗେଟ କରାଯାଇଥିଲା, ଯେଉଁଭଳି ଢଙ୍ଗରେ ଗତକାଲି ମଧ୍ୟରାତ୍ରରେ 9ଟି ଆତଙ୍କବାଦୀ ଆଡ୍ଡାସ୍ଥଳୀ, ଯେଉଁଠିକି ବଡ଼ ବଡ଼ କୁଖ୍ୟାତ ଆତଙ୍କବାଦୀମାନେ ସେମାନେ ସେଠି ଫ୍ୟାକ୍ଟ୍ରି ତିଆରି କରିଥିଲେ, ଆତଙ୍କବାଦୀଙ୍କୁ ଗଢ଼ୁଥିଲେ, ସେଇ ସ୍ଥାନ ଉପରେ ଟାର୍ଗେଟ କରାଯାଇଛି ଏବଂ ଧ୍ୱଂସ କରାଯାଇଛି। ଅତି କମ୍ରେ ଯାହା ସ୍ପଷ୍ଟ ସୂଚନା ଆସୁଛି, ସର୍ବଦଳୀୟ ବୈଠକରେ 100ରୁ ଅଧିକ ଆତଙ୍କବାଦୀଙ୍କର ନିପାତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଏ ପ୍ରକ୍ରିୟା କରାଯାଇଛି। ଭାରତର ଅପରେସନ ସିନ୍ଦୁର ପରେ ଆଗକୁ କ'ଣ ହେବ, ଆଗକୁ ପାକିସ୍ତାନ କେମିତି ରିଟାଲିଏଟ୍ କରୁଛି ଏବଂ ଭାରତ କେମିତି ପ୍ରତି ଜବାବ ଦେଉଛି? ସର୍ବଦଳୀୟ ବୈଠକରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ସରିନାହିଁ ଅପରେସନ ସିନ୍ଦୁର, ଜାରି ରହିଛି ଅପରେସନ, ଆଗକୁ ମଧ୍ୟ ଆହୁରି କଡ଼ା ମୁକାବିଲା କରାଯିବ। ପ୍ରଥମ ପର୍ଯ୍ୟାୟରେ 9ଟି ସ୍ଥାନକୁ ଟାର୍ଗେଟ କରାଯାଇଥିଲା, ବର୍ତ୍ତମାନ ମଧ୍ୟ ନଜର ରଖାଯାଇଛି ଆହୁରି ଏକାଧିକ ସ୍ଥାନକୁ ଟାର୍ଗେଟ କରାଯିବା ପାଇଁ। ଶତାଧିକ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ସର୍ବଦଳୀୟ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଇଏ ସୂଚନା, ସିଧାସଳଖ ବଡ଼ ଖବର। ସର୍ବଦଳୀୟ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ସୂଚନା, ସରିନାହିଁ ଅପରେସନ ସିନ୍ଦୁର, ଆଗକୁ ମଧ୍ୟ କଡ଼ା ଜବାବ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 9ଟି ସ୍ଥାନକୁ ଟାର୍ଗେଟ କରାଯାଇଛି, ଆଗକୁ ଏକାଧିକ ସ୍ଥାନ, ଏକାଧିକ ଆଡ୍ଡା ରହିଛି ଆତଙ୍କବାଦୀଙ୍କର, ଯେଉଁ ଯେଉଁ ସ୍ଥାନକୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଟାର୍ଗେଟ କରାଯିବାର ସମ୍ଭାବନା ରହୁଛି। ତେଣୁ ଏଥିପାଇଁ ସେନା ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ତୟାରୀ କରାଯାଇଛି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକଥା ସ୍ପଷ୍ଟ ଭାବରେ ସର୍ବଦଳୀୟ ବୈଠକରେ ସୂଚନା ଦେଇଛନ୍ତି। ଏବଂ ଏହି ସର୍ବଦଳୀୟ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା, କାରଣ ସବୁ ଦଳର ରାଜନୈତିକ ନେତା ସେଥିରେ ଉପସ୍ଥିତ ରହିଥିଲେ ଏବଂ ସମସ୍ତଙ୍କୁ ଅବଗତ କରାଯାଇଛି ଯେ ବର୍ତ୍ତମାନ ଦେଶରେ କେମିତି ସିଚୁଏସନ୍ ଜାରି ରହିଛି। ଭାରତର ଅପରେସନ ସିନ୍ଦୁର ପରେ ବର୍ତ୍ତମାନ ବିଳବିଳଉଛି ପାକିସ୍ତାନ। ଆମେ ସିଧାସଳଖ ଯିବା ଶବନମଙ୍କ ପାଖକୁ। ଶବନମ, ବର୍ତ୍ତମାନ ଯେଉଁଭଳି ଭାବରେ ଏଇ ଯେଉଁ ବୈଠକ କରାଯାଇଥିଲା କିଛି ସମୟ ପୂର୍ବରୁ, ଅଲ୍ ପାର୍ଟି ମିଟିଂ, ଏଥିରେ ସ୍ପଷ୍ଟ ସୂଚନା ଦିଆଯାଉଛି, କାରଣ କାଲି ପର୍ଯ୍ୟନ୍ତ ଆମକୁ ଏହି ସୂଚନା ରହୁଥିଲା ଯେ 90 ଆତଙ୍କବାଦୀଙ୍କୁ ନିପାତ କରାଯାଇଛି, ବର୍ତ୍ତମାନ କୁହାଯାଉଛି ଶତାଧିକ ଆତଙ୍କବାଦୀ ନିପାତ ହୋଇଛନ୍ତି।
ଦେଖନ୍ତୁ, ରାଜନାଥ ସିଂ ଡିଫେନ୍ସ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ଅଲ୍ ପାର୍ଟି ମିଟିଂ ସମାପ୍ତ ହୋଇଛି ଏବଂ ସୂଚନା ମିଳୁଛି ଯେ ଅଲ୍ ପାର୍ଟି ମିଟିଂରେ ଏଇଟା କୁହାଯାଇଛି ଯେ 100 ଜଣ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି ଏବଂ ଇଏ ଯେଉଁ ଅପରେସନ ସିନ୍ଦୁରର ପ୍ରକ୍ରିୟା ଜାରି ରହିଛି, ଆଗାମୀ ସମୟରେ ମଧ୍ୟ ସେ ଏଇ ପ୍ରକ୍ରିୟାଟି ଜାରି ରହିବ। ଏବଂ କିରଣ ରିଜିଜୁ ଯେଉଁ ବାଇଟ୍ ଦେଇଛନ୍ତି ଏଏନ୍ଆଇକୁ, ସେ ଅନୁସାରେ ସେ କହିଛନ୍ତି ଯେ ଯେଉଁ ଦେଶ ବାହାରୁ ଫେକ୍ ନ୍ୟୁଜ୍ ଆସୁଛି ତାକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ, ଯାହା ଆମ ଦେଶରୁ ଖବର ଆସୁଛି ତା ଉପରେ ବିଶ୍ୱାସ କରନ୍ତୁ, କାରଣ ଅନେକ ଗୁଡ଼ିଏ ସୋସିଆଲ ମିଡ଼ିଆରେ ଫେକ୍ ନ୍ୟୁଜ୍ ବାହାର ଦେଶଙ୍କ ତରଫରୁ ସ୍ପ୍ରେଡ୍ କରାଯାଉଛି, ଖାସ କରିକି ପାକିସ୍ତାନ, ଚାଇନା ଭଳି ଦେଶରୁ ଏଟାକୁ ସ୍ପ୍ରେଡ୍ କରାଯାଉଛି। ଅନ୍ୟପଟେ ଏହା ମଧ୍ୟ କୁହାଯାଇଛି ଯେ ସେ କହିଛନ୍ତି ଯେ ଆମେ ସମସ୍ତ ଦଳଙ୍କୁ ଏଇ ଯେଉଁ ଅପରେସନ ବିଷୟରେ ଅବଗତ କରାଇଲୁ ଏବଂ ଆଗାମୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ସରକାରଙ୍କ ପକ୍ଷରୁ ନିଆଯିବ ତାହା ମଧ୍ୟ ଜଣାଇଲୁ ଏବଂ ଏହି ସମସ୍ତ ଚିତ୍ର ସ୍ପଷ୍ଟ ଭାବରେ ବିପକ୍ଷର ସାମ୍ନାରେ ରଖିଛୁ ଏବଂ ବିପକ୍ଷ ଯେଉଁ ମତାମତ ଦେଇଛି ତାହାକୁ ମଧ୍ୟ ଆମେ ଗ୍ରହଣ କରୁଛୁ ଏବଂ ଆଗାମୀ ସମୟରେ ବିପକ୍ଷ ତରଫରୁ ସମସ୍ତ ପାର୍ଟି, ଚାହେ ସେ ଏଆଇଏମ୍ଆଇଏମ୍ କୁହନ୍ତୁ, କଂଗ୍ରେସ କୁହନ୍ତୁ, ବିଜେଡି କୁହନ୍ତୁ କିମ୍ବା ଶିବସେନା କୁହନ୍ତୁ, ସମାଜବାଦୀ ପାର୍ଟି କୁହନ୍ତୁ, ଯେକୌଣସି ପାର୍ଟି କଥା କୁହନ୍ତୁ, ସେମାନେ କହିଛନ୍ତି ଯେ ଏହି ସଙ୍କଟ ସମୟରେ ଆମେ ସରକାରଙ୍କ ସହିତ ଅଛୁ ଏବଂ ଆମେ ଆମ ଆର୍ମି ଉପରେ ଗର୍ବ ଅନୁଭବ କରୁଛୁ ଏବଂ ଆର୍ମି ସହିତ ସବୁବେଳେ ଠିଆ ହେଇଛୁ। ଯେତେବେଳେ ବି ଚାହୁଁଛନ୍ତି ଆମେ ସବୁବେଳେ ଆର୍ମି ସହିତ ଏବଂ ଏଇଭଳି ସିଚୁଏସନରେ ସରକାରଙ୍କ ସହିତ ହିଁ ରହିଛୁ। ଏଇ ନିଷ୍ପତ୍ତି ବା ଏଇଭଳି ଗୋଟେ ରିଜଲ୍ଟ ଅଲ୍ ପାର୍ଟି ମିଟିଂକୁ ଆସିଛି, ଯେଉଁଟାରୁ ଗୋଟେ ସ୍ପଷ୍ଟ ମେସେଜ ପୁରା ବିଶ୍ୱକୁ ଦିଆଯାଉଛି ଯେ ଭାରତ ଏକତ୍ରିତ ହୋଇଛି, ଗୋଟିଏ ରହିଛି ଏବଂ ଏଇ ଯେଉଁ ଅପରେସନ ରହିଛି, ଏ ଅପରେସନ ଆଗାମୀ ସମୟରେ ହୁଏତ ଆହୁରି ଚାଲିପାରେ, ଆହୁରି ଆମକୁ ଏମିତି ଖବର ଆସିପାରେ ଯେ କିଛି ଆଟାକ୍ ଆର୍ମି ତରଫରୁ କରାଯାଇଛି, କାରଣ ଗତକାଲି ଟ୍ୱିଟ୍ରେ ମଧ୍ୟ ଆମେ ଦେଖିଛେ ଯେ ଏଇ ନିଷ୍ପତ୍ତି ଦିଆଯାଇ ଏଇ କୁହାଯାଇଥିଲା ଯେ ପିକ୍ଚର ଅଭି ବାକି ହେ। ଇଏ ଗୋଟେ ଆର୍ମିର ସିନିୟର ଅଫିସରଙ୍କ ତରଫରୁ ଗୋଟେ ଟ୍ୱିଟ୍ ଆସିଥିଲା, ପିକ୍ଚର ଅଭି ବାକି ହେ। ତ ନିଶ୍ଚିତ ଭାବେ ଆହୁରି କିଛି ବଡ଼ ହେବାକୁ ଯାଉଛି, କାରଣ ଆଜି ଅମୃତସରର ଗାଁରୁ ଗୋଟେ ଯେଉଁ କାର୍ତୁସ ମିଳିଛି ସେଟା ଗୋଟେ ପ୍ରୋଜେକ୍ଟରର ଡେବ୍ରିସ୍ ମିଳିଛି। ତ ସେଇ ଡେବ୍ରିସ୍କୁ ନେଇକି ଅମୃତସରରେ ବର୍ତ୍ତମାନ ହଡ଼କମ୍ପ ଦେଖିବାକୁ ମିଳୁଛି ଏବଂ ସେ ଡେବ୍ରିସ୍କୁ ମଧ୍ୟ ଫରେନ୍ସିକ୍ ଯାଞ୍ଚ କରାଯିବ, ଏଇ ପ୍ରୋଜେକ୍ଟର ଡେବ୍ରିସ୍ କୁଆଡ଼ୁ ଆସିଲା। ଏଭଳି ସ୍ଥିତିରେ ଯେତେବେଳେ ଏନ୍ଏସ୍ଏ ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କ ସହିତ ମିଶୁଛନ୍ତି, 50 ମିନିଟ୍ରୁ ଅଧିକ ବୈଠକ କରୁଛନ୍ତି, ତାଙ୍କୁ ସୂଚନା ଦେଉଛନ୍ତି, ତ ନିଶ୍ଚିତ ଭାବେ ଇଣ୍ଟେଲିଜେଣ୍ଟ ପାଖରେ କିଛି ଖବର ଅଛି ଏବଂ ହୁଏତ ଏଇଟା ଆମେ କହିପାରିବା ଆଉ ଗୋଟେ ବଡ଼ ଷ୍ଟେପ୍ ଯେଉଁଭଳି ଅପରେସନ ସିନ୍ଦୁରର କଣ୍ଟିନ୍ୟୁଟି ବା ସେକେଣ୍ଡ ପାର୍ଟ ବି ଆସିବାକୁ ବୋଧହୁଏ ଯାଉଛି ଏବଂ ଖୁବ୍ ଶୀଘ୍ର ହୁଏତ ଆମେ ମଧ୍ୟ ତାକୁ ନେଇକି ଚର୍ଚ୍ଚା କରିବା। କିନ୍ତୁ ଆଜିର ଯେଉଁ ବେସିକ୍ ମୁଦ୍ଦା ଥିଲା ସେଟା ହେଉଛି ସର୍ବଦଳୀୟ ବୈଠକ। ସର୍ବଦଳୀୟ ବୈଠକରେ ସମସ୍ତ ପାର୍ଟିକୁ ଅବଗତ କରାଯାଇଥିଲା ଏବଂ ତାପରେ ସରକାରଙ୍କ ପକ୍ଷରୁ କିରଣ ରିଜିଜୁଙ୍କର ଷ୍ଟେଟମେଣ୍ଟ କଥା କୁହନ୍ତୁ କିମ୍ବା ଅନ୍ୟ ପାର୍ଟି ଗୁଡ଼ିକର ଷ୍ଟେଟମେଣ୍ଟ କଥା କୁହନ୍ତୁ, ୟାକୁ ନେଇକି ଗୋଟିଏ ଜିନିଷ ସ୍ପଷ୍ଟ ଆସୁଛି, ଭାରତ ପ୍ରସ୍ତୁତ ଆଗାମୀ କୌଣସି ଆଡଭର୍ସ ସିଚୁଏସନ।
ନେଇକି ୱାର ଲାଇକ୍ ସିଚୁଏସନ ଯଦି ହେଉଛି, ତାହେଲେ ଭାରତ ସାଇକୋଲୋଜିକାଲି ଭାରତର ପୁରା ଯୋଉ 140 କୋଟିରୁ ଅଧିକ ଲୋକ।
ନିଶ୍ଚିତ ଭାବରେ ଭାରତ ସଦା ସର୍ବଦା ପ୍ରସ୍ତୁତ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ। ଆମେ ସିଧାସଳଖ ଯିବା, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମହାପାତ୍ର ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ସାର୍, ପୂର୍ବରୁ ଯେଉଁଭଳି ଭାବରେ ପ୍ରଶ୍ନ ରହିଥିଲା, ବର୍ତ୍ତମାନର ବଡ଼ କଥା ହେଉଛି ଭାରତ ସବୁ ମୁହୂର୍ତ୍ତରେ ଆଲର୍ଟ ରହିଛି ଯେ ଯେକୌଣସି ପରିସ୍ଥିତି ଆସୁନା କାହିଁକି ତାର ଦୃଢ଼ ଜବାବ ଦିଆଯିବ। ଆଉ ଇଏ ନଅଟି ଯେଉଁ ଆଡ୍ଡା ରହିଥିଲା, ଏଇ ଆଡ୍ଡା ଭିତରେ ଆପଣ ଜୈଶ ଏ ମହମ୍ମଦ କଥା କୁହନ୍ତୁ, ଲସ୍କର ଏ ତୋଇବା କଥା କୁହନ୍ତୁ ଏବଂ ହିଜବୁଲ ମୁଜାହିଦିନ, ଯେଉଁମାନେ ବଡ଼ ବଡ଼ ମାଷ୍ଟର ମାଇଣ୍ଡ, ସେମାନଙ୍କ ଆଡ୍ଡାସ୍ଥଳୀକୁ ଯେତେବେଳେ ଧ୍ୱଂସ କରାଯାଇଛି, ଆଗକୁ ଏକାଧିକ ଆଡ୍ଡାସ୍ଥଳୀ ରହିଛି ଯେଉଁଠିକି ବର୍ତ୍ତମାନ ବି ଆଧିପତ୍ୟ ବିସ୍ତାର କରି ଚାଲିଛନ୍ତି ଆତଙ୍କବାଦୀମାନେ, ସେସବୁକୁ ମଧ୍ୟ ଟାର୍ଗେଟ କରାଯାଇପାରେ ପରବର୍ତ୍ତୀ ପର୍ଯ୍ୟାୟରେ। ତେଣୁ ଅପରେସନ ସିନ୍ଦୁର ଏଇଠି ସରିନାହିଁ, ପିକ୍ଚର ଅଭି ବାକି ହେ।
ଏଇ କାହାଣୀରେ ପ୍ରଥମରେ ଆମେ ଯେମିତି କହିଲେ କି ସିନ୍ଦୁରର stage 1, first phase, and କେତେ ଦୂର ଯାଏଁ ଫେଜ୍ ଟଣା ହବ, ମେନ୍ ଆମକୁ ଲକ୍ଷ୍ୟ ଧରିବାକୁ ପଡ଼ିବ ଟୁ ଏମ୍ସ। ଗୋଟେ ହେଲା କି ଯେ ବି କୌଣସି ଯୋଉ ଟେରରିଷ୍ଟ ଅର୍ଗାନାଇଜେସନ ଉପରେ ଯେତେବେଳେ ଆମେ ଷ୍ଟ୍ରାଇକ୍ କରୁଛେ, ଟେରରିଷ୍ଟ ଆମେ 100 200 ବି ମାରିଦେଲା ପରେ ବି କାଲି ସକାଳେ ପହରଦିନ ସୁଦ୍ଧା ଆଉ 400 600 ରେଡି ହେଇଯିବେ ଆଣ୍ଡ ତା 4 ଦିନ ପରେ they will be ready again for strike. So ସେଥିରେ ଆମର କୌଣସି ବିଶେଷ ଆଚିଭମେଣ୍ଟ ହେଇନାହିଁ। It is nothing much. ୟା ପରେ ଆଗକୁ କ'ଣ ଅଛି? ଯୋଉମାନେ ଯେମିତି ଆମେ ସେମାନେ ବି ନିଜେ ଆଡମିଟ୍ କରିଛନ୍ତି, ଏ ସବୁ ଗୁଡାକର ମୂଳଦୁଆ ହଉଛି ଗୋଟେ, ରୁଟ୍ ହଉଛି ଗୋଟିଏ। ନାମ ତମେ LET ଦିଅ, JEM ଦିଅ, ହିଜବୁଲ ମୁଜାହିଦିନ ଦିଅ, ଯାହା ନେମ୍ ଦିଅ, କିନ୍ତୁ ରୁଟ୍ ହଉଛି ଗୋଟିଏ। And what is that root? Root ହଉଛି ସେମାନଙ୍କର ISI।
ISI.
ତ ରୁଟ୍କୁ ଯେତେବେଳେ ଆମେ ଖତମ ନ କରିବା, ସେମାନଙ୍କୁ ଭଲରେ ଭାନ୍ତି ସେମାନେ ଆମେ ଯଦି ଖବର ନ ଦେବା କି ଏଇ ଆଗକୁ ବଢିଲେ ତମର ଆଗକୁ ସିଚୁଏସନ କ'ଣ ହବ, ତ ସେଇ ରୁଟ୍କୁ ଯେତେବେଳେ ଯାଏ ନ ଉଡ଼େଇଛେ, ଆମର କାହାଣୀ ଆଗକୁ ମାନେ ଏଇ ଯୋଉ ଅପରେସନର କୌଣସି ମତଲବ ନାହିଁ। ଇଏ ଫେର ମାନେ it is a temporary break and ତାପରେ ଫେର ଆଉଥରେ ଆରମ୍ଭ ହେଇଯାଇପାରେ। ଆଣ୍ଡ ଦ୍ୱିତୀୟ, the next M ଯୋଉ ମୁଁ କହୁଛି, ଯେକୌଣସି ଯୁଦ୍ଧ ଯଦି ଆମେ ଓହ୍ଲେଇଲେ, ଆମେ କାମ ଯୁଦ୍ଧ ସ୍ଥିତିରେ ଆମର ବି ଲସ୍ ହେଲା, ଆମର ବି ଯବାନ, ଆମର ବି ଅଫିସର୍ସ ମଲେ, ଆମର ବି ଇକ୍ୱିପମେଣ୍ଟ ଉଡ଼ାଜାହାଜ ବହୁତ କିଛି ଆମେ ଡିଷ୍ଟ୍ରୟ କଲେ।
ଏବେ ବି ସାର୍ ସୀମାରେ ପରିସ୍ଥିତି ଅଶାନ୍ତ ରହିଛି। ଜମ୍ମୁ କାଶ୍ମୀର ଏବଂ ପୁଞ୍ଚ ଟଙ୍କଧର ସେକ୍ଟର କଥା କହିବା, ଯେଉଁଠିକି ଜନବସତିକୁ ପାକିସ୍ତାନ ରେଞ୍ଜର୍ସ ମାନେ ଟାର୍ଗେଟ କରୁଛନ୍ତି, ଗୁଳିଗୋଳା ବର୍ଷଣ ଜାରି ରହିଛି। ରାଜୌରୀ ପୁଞ୍ଚରେ ଘନ ଘନ ଆଟାକ୍ ବି କରାଯାଉଛି ଏବଂ ଭାରତୀୟ ଯବାନ, ଯିଏକି ଜଣେ ଯବାନ ବର୍ତ୍ତମାନ ଶହୀଦ ହୋଇଛନ୍ତି, 13 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି, ଅନେକ ଘରଦ୍ୱାର ଭାଙ୍ଗି ପଡ଼ିଛି। ତେଣୁ ସୀମାରେ ପରିସ୍ଥିତି ଏବେ ବି ଅଶାନ୍ତ ରହିଛି ସାର୍।
ସୀମାର ପରିସ୍ଥିତି ଲାଇକ୍ I shed, ଯୋଉ ଏମ୍ ଯୋଉ ମୁଁ କହୁଥିଲି, ନେକ୍ସଟ ଏମ୍ ଯୋଉ main aim of any war କି ଶତ୍ରୁର ମେରୁଦଣ୍ଡ, spinal cord, that is to be, जो जगुलर वेन କହୁଛନ୍ତି ନା, this is to be cut off. That main spine has to be broken. ସେ ସ୍ପାଇନ୍ କ'ଣ କ'ଣ କଲେ ବ୍ରେକ୍ କରିପାରିବା, that you all understand. ସେମାନଙ୍କ warring potential has to be erased, that is to be brought on ground. ତାହେଲେ ସେମାନେ ଆଉ ନେକ୍ସଟ ଟାଇମ୍ ଛିଡ଼ା ହେଇପାରିବେ ନାହିଁ ଆମ ସାଥିରେ ଯୁଦ୍ଧ କରିବା ପାଇଁ। That is ଯେକୌଣସି ଯୁଦ୍ଧର ମେନ୍ ଏମ୍ ହେଉଛି ସେଇଆ। ଆଣ୍ଡ ସେକେଣ୍ଡ, ଯୋଉ ବର୍ଡରର ପରିସ୍ଥିତି କହିଲେ, 2021ରୁ ନେଇ ଏବେ ଯାଏଁ କିଛି ଠିକ୍ ଚାଲିଥିଲା because of certain agreement. Otherwise ପୂର୍ବରୁ ତାର 15-17 ବର୍ଷ ପୂର୍ବରୁ ସେଇ ବର୍ଡର ଏରିଆ, ସ୍ପେଶାଲି ଯୋଉ ସଦର୍ନ କାଶ୍ମୀର ଏରିଆରେ, ଯୋଉଠି ସେମାନେ ଘର ଅଲାବା ଅଲ୍ଟରନେଟ୍ ଗୋଟେ ବଙ୍କର କରିକି ସେଇଠି ରହୁଛନ୍ତି, ଆମେ ଜାଣିଛେ ତ, ଆମେ ତ ସେ ଖବର ପାଇଛେ, ଆମେ ବି ଜାଣିଛେ, ଆମେ ତାକୁ ଇଏରେ ବି ଦେଖିଛେ, କ୍ୟାମେରାରେ ବି ଦେଖେଇଛେ କି ଏଇ ସିଚୁଏସନରେ କ'ଣ ଆମ ଦେଶବାସୀ ରହିବା କ'ଣ ଏଇଟା ଠିକ?
ନିଶ୍ଚୟ।
ଏଇ ସିଚୁଏସନରେ ଆମେ ରହିକି ଆମେ ଦେଖିକି, ୟା ପୂର୍ବରୁ ବି ଜଣେ ରେସିଡେଣ୍ଟର ଆପଣ ତାର ଯୋଉ ରେସ୍ପନ୍ସ ନଉଥିଲେ, ଜଣେ ବୋଧେ ମୋଷ୍ଟ ପ୍ରୋବାବଲି ଶିଖ ପର୍ସନ, ସିଏ କ'ଣ କହୁଥିଲେ କି ଏଇ ସିଚୁଏସନରେ ଆମେ ଚାଲି ଆସିଛୁ। ଆମେ 15-17 ବର୍ଷ ହେଲାଣି, ଗୋଟେ ଜେନେରେସନ ଚାଲିଯିବ। ଆମେ ଆମର ଯୋଉ ବିଲ ବାଡ଼ିକୁ ଆମେ ଓହ୍ଲେଇ ପାରୁନୁ। ଆମେ ଯୋଉଠି ଆମେ କରୁଥିଲୁ ବାସମତୀ ରାଇସ୍ ଆଣ୍ଡ ରାଜମା ପାଇଁ ସେ ଏରିଆ ଫେମସ୍, ସେ ଏରିଆରେ ସେମାନେ ବିଲ ବାଡ଼ିକୁ ଓହ୍ଲେଇ ପାରୁନାହାନ୍ତି। ବଙ୍କରରେ ଯାଇକି ଅଲ୍ଟରନେଟ୍ ଲିଭିଂ ଜାଗା ରଖିଛନ୍ତି। ତ ଏମିତିଆ ସିଚୁଏସନରେ ତ ଚାଲି ଆସିଛି। So this has to be ୟାର ଏଣ୍ଡ ହେବା ଦରକାର।
ନିଶ୍ଚୟ, କିନ୍ତୁ ବାରମ୍ବାର ପାକିସ୍ତାନ ତରଫରୁ ଏ ଆତଙ୍କ ଜାରି ରହିଛି। ଆପଣ 2016ର ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହନ୍ତୁ, ପରବର୍ତ୍ତୀ ସମୟରେ ଆପଣ ଯଦି 2019 ବାଲାକୋଟ ଏୟାର ଷ୍ଟ୍ରାଇକ୍ କଥା କୁହନ୍ତୁ, ଇଏ ଗୋଟିଏ ପ୍ରକାର ପ୍ରକ୍ରିୟା ଜାରି ରହିଥିଲା ଏବଂ ଏହାପରେ 1971 ଯେତେବେଳେ ଭାରତ ଆଟାକ୍ କରିଥିଲା ପାକିସ୍ତାନରେ। ତେଣୁ ଇଏ ଆଟାକ୍ ପ୍ରକ୍ରିୟା ବାରମ୍ବାର ଜାରି ରହିଛି। ପାକିସ୍ତାନ ଚିର ଶତ୍ରୁ ଭାବରେ ଭାରତର ବାରମ୍ବାର ପରିଗଣିତ ହୋଇଛି, କିନ୍ତୁ ତଥାପି ପାକିସ୍ତାନ କୋଉଠି ନା କୋଉଠି ନିଜ ସୀମାରେଖା ଭିତରେ ରହୁନାହିଁ, ଏଭଳି ଆକ୍ରମଣ ଜାରି ରଖିଛି ଏବଂ ଭାରତ ବର୍ତ୍ତମାନ ଅପରେସନ ସିନ୍ଦୁର ମାଧ୍ୟମରେ ତାର କଡ଼ା ଜବାବ ଦେଉଛି। ତେଣୁ ଆଗକୁ କ'ଣ ହେବ ସାର୍?
ଏ ସିଚୁଏସନ ଲାଇକ୍ ସେଡ୍, ଯୋଉ ସ୍ପାଇନାଲ କର୍ଡ, ମେରୁଦଣ୍ଡ ଯାହାକୁ କୁହନ୍ତି, କିମ୍ବା ୱାରିଂ ପୋଟେନ୍ସିଆଲ, ଯୁଦ୍ଧ କରିବା ପାଇଁ ଯୋଉ ପୋଟେନ୍ସିଆଲ, ତାକୁ ବ୍ରେକ୍ କରିବା ପାଇଁ ପଡ଼ିବ ଆମକୁ। ତ ସେଥିରେ କ'ଣ କ'ଣ ଅଛି, what all things, it's a very complicated stuff but not very difficult, ଯୋଉଥିରେ କି ତାର ଯୁଦ୍ଧ କରିବା ପାଇଁ ନେକ୍ସଟ ଟାଇମ୍ ସିଏ ପ୍ରସ୍ତୁତ ହେବା, ମାନେ ସେ ବିଷୟରେ ଭାବି ବି ପାରିବନି। ସେଇ ସିଚୁଏସନ ଆମକୁ ପହଞ୍ଚିବାକୁ ପଡ଼ିବ।
ନିଶ୍ଚୟ।
ଆଣ୍ଡ ନେକ୍ସଟ ଯୋଉ ହିସାବରେ ସେମାନଙ୍କର କାମ ଚାଲିଛି କି ଅନନେସେସରିଲି ଭାରତ ସାଥିରେ ଏନିମିଟି ରଖିବେ, କାଶ୍ମୀରର ପଏଣ୍ଟ ଉଠେଇବେ ଆଣ୍ଡ ସେମାନେ ରେଲିଭେଣ୍ଟ ରହିବ ପାକିସ୍ତାନର defence forces, specially Pakistan army, and ସେଇ ହିସାବରେ ସେମାନଙ୍କର ବଢ଼ତି ଚାଲିଥିବ। ସେ ଦେଶକୁ ସେମାନେ ଲୁଟି ଚାଲିଛନ୍ତି। ସେମାନଙ୍କର ନେଟୱାର୍କ ଦେଖନ୍ତୁ କେତେ କେତେ ଇଏରେ ଅଛନ୍ତି ସେମାନେ। କାହିଁକି? Because ଏଇ ସିଚୁଏସନ ସେମାନେ କ୍ରିଏଟ କରିକି ଦେଶରେ ତାଙ୍କରି ଗଭର୍ଣ୍ଣମେଣ୍ଟ ବସେଇ ସେମାନେ ଆଗକୁ ବଢେଇ ଚାଲିଛନ୍ତି। ସୋ ଦେଶ
ଏଥିରେ ମୁଖ୍ୟ ଜବାବ ଦେବା ପାଇଁ ସ୍ପାଇନାଲ କର୍ଡ ଯେମିତି ଆପଣ କହିଲେ ମୂଳରୁ ମାରିବାକୁ ପଡ଼ିବ। ତେବେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ସାର୍, ଟିକେ ଅଟକିବାକୁ ଚାହିଁବୁ। ସରିନାହିଁ ଅପରେସନ ସିନ୍ଦୁର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଜଣାଇଛନ୍ତି। ଆଉ ସେପଟେ ଅଜଣା ଡ୍ରୋନ୍କୁ ନେଇ ପାକିସ୍ତାନ ଝାଳ ବୋହିଲାଣି। ଅଜଣା ଡ୍ରୋନ୍କୁ ନେଇକି ପାକିସ୍ତାନରେ ବର୍ତ୍ତମାନ ସ୍ଥିତି ଅସମ୍ଭାଳ। ପାକିସ୍ତାନ ସେନା ଏକ ପ୍ରେସ୍ ବିବୃତ୍ତିରେ କହିଛି ଯେ 9ଟି ସହରରେ ଅଜଣା ଡ୍ରୋନ୍ ଆତଙ୍କ ଖେଳାଉଛି। ଭାରତର ଅପରେସନ ସିନ୍ଦୁର ପରେ ସାରା ପାକିସ୍ତାନ ଛାନିଆ ହୋଇଯାଇଛି। ପାକିସ୍ତାନ ଲାହୋରର ବାଲ୍ଟନ ଏୟାରପୋର୍ଟ ପାଖରେ ବିସ୍ଫୋରଣ ହୋଇଛି। ଏହି ସମୟରେ ଲାହୋରରେ ବିସ୍ଫୋରଣ ପରେ ପାକିସ୍ତାନ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସୂତ୍ର ଅନୁସାରେ ଆଜି ସକାଳେ ବାଲ୍ଟନ ଏୟାରପୋର୍ଟ ପାଖରେ ଲାହୋରର ଗୋପାଳନଗର ଏବଂ ନସିରାବାଦ ଅଞ୍ଚଳରେ ଧମାକା ଶୁଣିବାକୁ ମିଳିଛି। ପୁରା ଇଲାକାରେ ଧୂଆଁ ଉଠୁଥିବା ଦେଖିବାକୁ ମିଳିଛି। ବିସ୍ଫୋରଣ ପରେ ସାଇରନ୍ ବାଜି ଉଠୁଥିଲା, ଲୋକେ ଘରୁ ବାହାରକୁ ବାହାରି ଆସିଥିଲେ। ଡ୍ରୋନ୍ ସହାୟତାରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଲାହୋର ଆକାଶରେ ଅଜଣା ଡ୍ରୋନ୍ ଉଡ଼ୁଥିବା ବେଳେ ବିମାନ ବନ୍ଦରର କାର୍ଯ୍ୟକୁ ବନ୍ଦ କରାଯାଇଛି। ଲାହୋରରେ ଥିବା ନାଭାଲ ବେସ୍ ନିକଟରେ ବିସ୍ଫୋରଣ ହୋଇଛି। ଡ୍ରୋନ୍ ଆକ୍ରମଣରେ 4 ଜଣ ପାକ୍ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ସେପଟେ ପାକିସ୍ତାନ ସେନା ଏକ ପ୍ରେସ୍ କନଫରେନ୍ସରେ କହିଛି ଯେ ଲାହୋର, କରାଚି, ବାହାବଲପୁର ଭଳି ଏକାଧିକ ସହର, ଯେଉଁ ସହରରେ ଭାରତର ହାରୋନ୍ ଡ୍ରୋନ୍ ଉଡ଼ିଛି, ଆଉ ସେଥିମଧ୍ୟରୁ କିଛି ଡ୍ରୋନ୍କୁ କୁଆଡ଼େ ପାକିସ୍ତାନ ସେନା ଖସାଇଛି। ଗୋଟିଏ କଥା ସ୍ପଷ୍ଟ ଯେ ଅଜଣା ଡ୍ରୋନ୍ ଏବେ ପାକିସ୍ତାନର ଝାଳ ବୁହାଇ ସାରିଲାଣି। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ରହୁଛନ୍ତି ସୁକାନ୍ତ ରାଉତରାୟ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଗୋଟିଏ ଅଜଣା ଡ୍ରୋନ୍ ଆତଙ୍କ ରହୁଛି, କ'ଣ ଏ ଅଜଣା ଡ୍ରୋନ୍?
ଦେଖନ୍ତୁ, ବର୍ତ୍ତମାନ ଲାହୋରର ବିଭିନ୍ନ ସ୍ଥାନରେ ଡ୍ରୋନ୍ ଆଟାକ୍ ଚାଲିଛି। କେବଳ ଲାହୋର ନୁହଁ, ଲାହୋର ସହିତ ଆଟକ, ଗୁଜରାନୱାଲା, ରାୱଲପିଣ୍ଡି, ବାହାବଲପୁର, କରାଚି ଏଭଳି ଏଇସବୁ ସ୍ଥାନରେ ଡ୍ରୋନ୍ ଆଟାକ୍ ହଉଛି ବୋଲି ବର୍ତ୍ତମାନ ପାକିସ୍ତାନ ମିଡିଆ ସୂତ୍ରରୁ ସାମ୍ନାକୁ ଆସୁଛି। କଥା ହଉଛି, ଏଇ ଯୋଉ ଡ୍ରୋନ୍ ଆଟାକ୍ ହଉଛି, ସେ ଡ୍ରୋନ୍ ଆଟାକ୍ ଭାରତ ପକ୍ଷରୁ ହଉଛି ବୋଲି ସେମାନେ ଦାବି କରୁଛନ୍ତି। କିନ୍ତୁ ଭାରତ ପକ୍ଷରୁ ଏପର୍ଯ୍ୟନ୍ତ, ଭାରତୀୟ ସେନା ଏପର୍ଯ୍ୟନ୍ତ କୌଣସି କମ୍ୟୁନିକେସନ ଦେଇନାହିଁ ଯେ ଭାରତ ଆକ୍ଚୁଆଲି ସେଠି ଡ୍ରୋନ୍ ଆଟାକ୍ କରୁଛି ନା କଣ। କିନ୍ତୁ ପାକିସ୍ତାନର ମିଡିଆ ଆଉଟଲେଟ୍ ଯାହା ସେମାନେ ଦାବି କରୁଛନ୍ତି ଯେ ଏଇ ସବୁ ସ୍ଥାନରେ ଯୋଉ ଡ୍ରୋନ୍ ଆଟାକ୍ କରାଯାଉଛି ଏବଂ ଏଇଟା ଭାରତୀୟ ଡ୍ରୋନ୍ ବୋଲି କୁହାଯାଉଛି। ସେଥିରେ ସେନା ପର୍ଟିକୁଲାରଲି ଯୋଉଟା ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ଅଛି, ଅର୍ଥାତ୍ ସେନାର ଯୋଉଠି କ୍ୟାମ୍ପ ରହୁଛି କିମ୍ବା ସେନା ମୁଭମେଣ୍ଟ ହଉଛି, ସେଇ ସବୁ ସ୍ଥାନରେ ଟାର୍ଗେଟ କରାଯାଇକି ଡ୍ରୋନ୍ ଆଟାକ୍ କରାହଉଛି ବୋଲି କୁହାଯାଉଛି। କିନ୍ତୁ ବାସ୍ତବ ଚିତ୍ର ଆଉ କିଛି ସମୟ ପରେ ହୁଏତ ସାମ୍ନାକୁ ଆସିପାରେ। କିନ୍ତୁ ପାକିସ୍ତାନରେ
ସେନା ପକ୍ଷରୁ ଏ ବାବଦରେ କିଛି ସ୍ପଷ୍ଟତା ନାହିଁ, ଏ ଡ୍ରୋନ୍ ଆଟାକ୍ କିଏ କରାଉଛି?
ମାନେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟତା ନାହିଁ, କିନ୍ତୁ ପାକିସ୍ତାନ ମିଡିଆ କ୍ଲେମ କରୁଛନ୍ତି ଭାରତ ହିଁ ଏ ଡ୍ରୋନ୍ ଆଟାକ୍ କରୁଛି। କାରଣ ଯେହେତୁ ପାକିସ୍ତାନର ଯୋଉ ସେନା ଏଷ୍ଟାବ୍ଲିଶମେଣ୍ଟ ଉପରେ ଆଟାକ୍ ହଉଛି, ତେଣୁ ଓଭିୟସଲି ସେମାନେ ଭାବୁଛନ୍ତି ଯେ ଅପରେସନ ସିନ୍ଦୁର ଏଇଟା ଗୋଟେ ପାର୍ଟ। କାରଣ ଏ ନେଇକି ଆଜି ଯୋଉ ସର୍ବଦଳୀୟ ବୈଠକ ବସିଥିଲା, ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ସବୁ ଦଳର ନେତାମାନଙ୍କୁ ସେଠି ସୂଚନା ଦେଇଛନ୍ତି ଯେ ଏଇ ଆକ୍ରମଣରେ 100 ପାଖାପାଖି ଟେରୋରିଷ୍ଟ ମରିଛନ୍ତି ଏବଂ ଏ ଅପରେସନ ଜାରି ରହିଛି, ଅର୍ଥାତ୍ ଅପରେସନ ସିନ୍ଦୁରର ଫେଜ୍ 2 ଚାଲିଛି। ରାତିରେ ତ ଏୟାର ଆଟାକ୍ ହେଇଥିଲା, 9ଟି ଯୋଉ ଆଡ୍ଡା ଉପରେ ଆକ୍ରମଣ କରାଯାଇଥିଲା 9ଟି ସ୍ଥାନରେ, କିନ୍ତୁ ତାପରେ ମଧ୍ୟ କଣ୍ଟିନ୍ୟୁ ରହିଛି, ଏ ସଂକେତ ଦେଇଛନ୍ତି ରାଜନାଥ ସିଂ ବୋଲି ଯାହା ବର୍ତ୍ତମାନ ଯୋଉ ସର୍ବଦଳୀୟ ବୈଠକ ସୂତ୍ରରୁ ସାମ୍ନାକୁ ଆସୁଛି। ତେଣୁ ଯଦି ଏଇଟା ଠିକ ମାନେ ସତ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ପାକିସ୍ତାନର ମିଡିଆ ଯୋଉ କ୍ଲେମ କରୁଛି ଯେ ପାକିସ୍ତାନର ବିଭିନ୍ନ ସ୍ଥାନରେ ଡ୍ରୋନ୍ ଆଟାକ୍ ହଉଛି, ତାହା ହୁଏତ ଭାରତ ପକ୍ଷରୁ ହୋଇଥାଇପାରେ। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। କିନ୍ତୁ ପାକିସ୍ତାନରେ ଏ ନେଇକି ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ପାକିସ୍ତାନର ବର୍ତ୍ତମାନ ସେମାନେ ରିଟାଲିଏଟ୍ କରିବେ ବୋଲି ବର୍ତ୍ତମାନ ପାକିସ୍ତାନ ପକ୍ଷରୁ ଯୋଉ ସଜବାଜ ହଉଛି ବୋଲି ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଜଣାପଡିବ ଯେ ବାସ୍ତବରେ ଏଇ ଯୋଉ ଡ୍ରୋନ୍ ଆଟାକରେ ଯୋଉ ପାକିସ୍ତାନର ଯୋଉ ସେନା ଏଷ୍ଟାବ୍ଲିଶମେଣ୍ଟର କଣ କ୍ଷୟକ୍ଷତି ହେଇଛି, କେତେ ସୈନ୍ୟ ମରିଛନ୍ତି, କେତେ ମୃତାହତ ହେଇଛନ୍ତି, ସେ ସମ୍ପୂର୍ଣ୍ଣ
9ଟି ସହରରେ ଅଜଣା ଡ୍ରୋନ୍ ଆତଙ୍କ ଖେଳାଇଛି। କୋଉ କୋଉ 9ଟି ସହର, ଏ ବାବଦରେ କିଛି ସ୍ପଷ୍ଟତା ଆସିପାରିଛି?
ନାଇଁ, ଦେଖନ୍ତୁ, କୁହାଯାଉଛି ଲାହୋର, ଆଟକ, ଗୁଜରାନୱାଲା, ରାୱଲପିଣ୍ଡି, ବାହାବଲପୁର, କରାଚି, ଚୋର ଏଭଳି ଅନେକ ସ୍ଥାନରେ ଯୋଉ ଆଟାକ୍ ହେଇଛି ବୋଲି, ଡ୍ରୋନ୍ ଆଟାକ୍ ଚାଲିଛି ବୋଲି ବର୍ତ୍ତମାନ ଯାହା ପାକିସ୍ତାନ ମିଡିଆ ଆଉଟଲେଟ୍ ବର୍ତ୍ତମାନ ସାମ୍ନାକୁ ଆଣୁଛନ୍ତି ତଥ୍ୟ।
ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୁକାନ୍ତ ଆମ ସହିତ ସିଧାସଳଖ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ, ସୁକାନ୍ତ ରାଉତରାୟ। ତ ବର୍ତ୍ତମାନ ବଡ଼ କଥା ହେଉଛି ଡ୍ରୋନ୍ ଆଟାକ୍ କିଏ କରାଉଛି ଏ ବାବଦରେ ସ୍ପଷ୍ଟତା ଆସିପାରି ନାହିଁ ବା ପାକିସ୍ତାନ ପକ୍ଷରୁ ଏକଥା କୁହାଯାଉଛି ଏହାକୁ ଭାରତୀୟ ସେନା ଆଟାକ୍ କରିଥାଇ ପାରନ୍ତି। ଆମେ ସିଧାସଳଖ ଆଲୋଚନା ପାଇଁ ଗେଷ୍ଟଙ୍କ ପାଖକୁ ଯିବା। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଲଗାତାର ଭାବରେ ରହିଛନ୍ତି। ସାର୍, ସିଚୁଏସନ୍ ଆପଣ ଶୁଣୁଥିଲେ ଯେ ଡ୍ରୋନ୍ ଆଟାକ୍ ବର୍ତ୍ତମାନ ଜାରି ରହିଛି। ଗୋଟିଏ ପ୍ରକାର କନଫର୍ମେସନ୍ ଆସିନି ଭାରତୀୟ ସେନା ତରଫରୁ ଏ ଡ୍ରୋନ୍ ଆଟାକ୍ କିଏ କରାଉଛନ୍ତି, କିନ୍ତୁ ପାକିସ୍ତାନ ଦାବି କରୁଛି ଏ ଡ୍ରୋନ୍ ଆଟାକ୍ ଭାରତ ହିଁ କରୁଛି। ତେଣୁ ବର୍ତ୍ତମାନ ଏଇ ସିଚୁଏସନ୍ କେମିତି ଦେଖୁଛନ୍ତି ଆପଣ? ସାର୍, ଶୁଣିପାରୁଛନ୍ତି? ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି ଯେ କିଭଳି ଭାବରେ ସ୍ଥିତି ଆପଣ ଦେଖୁଛନ୍ତି ବର୍ତ୍ତମାନ?
ରିଜିଜୁ କହିଛନ୍ତି ତାକୁ ଗୁଡ଼ାଏ।
ତେବେ କର୍ଣ୍ଣେଲ ସୁଶାନ୍ତ ସାର୍ ଆମ ସହିତ ଯୋଡ଼ି ହେଇଛନ୍ତି ଲଗାତାର ଭାବରେ। ସାର୍, ଆପଣ ଏହି ପ୍ରଶ୍ନର ଉତ୍ତର ରଖିପାରିବେ କି? ବର୍ତ୍ତମାନ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଡ୍ରୋନ୍ ଆଟାକ୍ କିଏ କାହିଁକି କରିଥାଇପାରେ?
ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି?
ମୁଁ କର୍ଣ୍ଣେଲ ମହାପାତ୍ର କହୁଛି।
ଆଜ୍ଞା ସାର୍, ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି ଯେ ବର୍ତ୍ତମାନ ସିଚୁଏସନକୁ ଆପଣ କେମିତି ଦେଖୁଛନ୍ତି? ଡ୍ରୋନ୍ ଆଟାକ୍ କିଏ କାହିଁକି କରିଥାଇପାରେ?
ଦେଖନ୍ତୁ, getting inside the territory and doing an attack maybe with ମାନେ ଯୋଉ ଆର୍ଟିଲେରୀ ସେଲ୍ ହଉ କିମ୍ବା ମିସାଇଲ୍ସ ହଉ, that tantamounts to declaring war. ତ ସେ ଯୋଗୁଁ ଆମ ତରଫରୁ ଆମେ ଏଜ୍ we ସେ କି yes, we are not it ଆମେ ନୁହଁ ସେଥିପାଇଁ, କିନ୍ତୁ surveillance activities can be carried out, surveillance activities can be carried out. ସେଥିରେ ୱାର୍ ଡିକ୍ଲେୟାର୍ଡ ନୁହଁ। So these were all, we can say, the surveillance drones. ସେମାନଙ୍କୁ ସେମାନେ ଜାମ୍ କଲେ, ତାପରେ ସେ ଡ୍ରୋନ୍ ଏକ୍ସପ୍ଲୋଡ କଲା, ସେଇ ହିସାବରେ ଯାହା ଯୋଉ ରିପୋର୍ଟିଂ ଯାହା ଆସୁଛି। ତ ଆମେ ଆମ ତରଫରୁ ୱାର ଡିକ୍ଲେୟାର କରୁନୁ। We are waiting କି let Pakistan declare war. ଆମେ ତ ସେମାନେ ଟେରରିଷ୍ଟ ଆଟାକ୍ କରିଥିଲେ, ଆମେ ଟେରରିଷ୍ଟର ରିପ୍ଲାଇ ଦଉଛେ ଆଣ୍ଡ ଟେରରିଷ୍ଟର କିଛି ଟେରରିଷ୍ଟକୁ ମାରିଛୁ, କିଛି କ୍ୟାମ୍ପକୁ ଆମେ ଡେଷ୍ଟ୍ରୟ କରିଛୁ, ଆଉ କିଛି କିଛି କ୍ୟାମ୍ପ ଡେଷ୍ଟ୍ରୟ କରିବାର ଅଛି ଆଣ୍ଡ ସେମାନଙ୍କ ମେନ୍ ରୁଟ୍କୁ ଡେଷ୍ଟ୍ରୟ କରିବାର ଅଛି। ସୋ ଆମେ ସେଇ ଯୋଉ ଡ୍ରୋନ୍ ଆଟାକ୍ କହିକି ଆମେ କହିବୁନି। Yes, it could be a drone surveillance which is gone. ଆମେ we are keeping track of your activities. ତମ ଡିଫେନ୍ସ ଫୋର୍ସେସର ମୁଭମେଣ୍ଟ ଉପରେ ଆମେ ନଜର ରଖୁଛୁ, so that we can say, but drone attack ବିଷୟରେ ଆମେ we are not obviously involved, ଆମେ ଇନଭଲ୍ଭ ନୁହଁ। It could be our drones if you found କି ସେ ଇଣ୍ଡିଆର ଡ୍ରୋନ୍ସ ବୋଲି ଆମଠୁ ବହୁତ ଗୁଡ଼େ ପରଚେଜ ବି କରୁଛନ୍ତି, ତ could be by other ଆମର ସେମାନଙ୍କର ଅନ୍ୟ inimical forces like Baluchis or Talibans or Northwest province ର ପଖ୍ତୁନମା ଯେଉଁମାନଙ୍କୁ ସେମାନେ ଇଏ କରିଛନ୍ତି, they could be doing it, but ଆମେ ଫିଲହାଲ ଡ୍ରୋନ୍ ଆଟାକ୍ରେ ଇନଭଲ୍ଭ ହେବା ପାଇଁ ଚାହୁଁନୁ, because we are not nowhere. ଆମେ ଚାହୁଁନୁ କି ୱାର୍, because ଆମେ ଯଦି ୱାର୍କୁ ଓହ୍ଲଉଛେ, ଯୋଉଟା ସେମାନେ ଚାହୁଁଛନ୍ତି, ପାକିସ୍ତାନ ଚାହୁଁଛି ଆଣ୍ଡ ପାକିସ୍ତାନର ଯିଏ ଡାଇରେକ୍ଟର ଚାଇନା ବି ସେୟା ଚାହୁଁଛି କି ୟେସ୍, ଇଣ୍ଡିଆ ଯୁଦ୍ଧକୁ ଓହ୍ଲଉ ଆଣ୍ଡ ଯୁଦ୍ଧ ସେଥିରେ ସେ ଯୁଦ୍ଧରେ ଏମ୍ବ୍ରଏଲ ହେଇକି ରହୁ, ସେମାନଙ୍କର ପ୍ରୋଗ୍ରେସ ସେଇଠି ଠପ୍ ହଉ, ଆଉ ଯେତେ ଗୁଡ଼ିଏ ବାହାରର କମ୍ପାନୀ ଗୁଡ଼ା ଆଉ ଇଣ୍ଡିଆକୁ ସିଫ୍ଟ କରୁଛନ୍ତି, ସେମାନେ ଫେରି ପ୍ରଥମ ଯେଉଁମାନେ ହଁ କହିଛନ୍ତି ସେମାନେ ନା କୁହନ୍ତୁ, ଆଉ ଯେଉଁମାନେ ଅଛନ୍ତି ସେମାନେ ଫେରିକି ଯାଆନ୍ତୁ ଚାଇନାକୁ। So that is their intention. ତ ସେ ଯୋଗୁଁ ଆମେ ସେଇ ଇଏରେ ଏମ୍ବ୍ରଏଲ ହେବା ପାଇଁ ଚାହୁଁନୁ, କିନ୍ତୁ ସେମାନେ ଯଦି ୱାର ପାଇଁ ଆସିବେ, ଅବଭିୟସଲି ଆମେ ହାତରେ ହାତ ଯୋଡ଼ି ବସି ପାରିବୁ ନାହିଁ। ଆମେ will retaliate, will give you well and proper.
ବର୍ତ୍ତମାନ ଟ୍ରେଡ୍ ଡିଲ୍ ଚାଲିଛି, ଆଉ ଏଭଳି ସମୟରେ ପାକିସ୍ତାନକୁ ଗ୍ରେ ଲିଷ୍ଟ କରାଯିବା, ପାକିସ୍ତାନକୁ ଆତଙ୍କୀ ରାଷ୍ଟ୍ର ଭାବରେ ପରିଗଣିତ କରିବା ପାଇଁ ଅନ୍ୟ ରାଷ୍ଟ୍ରମାନଙ୍କର ସହଯୋଗକୁ ଆପଣ କେମିତି ଦେଖୁଛନ୍ତି?
ଅନ୍ୟ ଦେଶ ଦେଇ ଏଇ ଷ୍ଟୋରିକୁ ଯଦି ଆପଣ ଟିକେ ପଛକୁ କିଛି ବର୍ଷ ତଳେ ଆମେ ଯଦି ଦେଖିବା, କିଛି ବର୍ଷ ନୁହଁ, ଜଷ୍ଟ 2-3 ଇୟର୍ସ ବ୍ୟାକ୍, ଯେତେବେଳେ ଏମାନେ ଗ୍ରେ ଲିଷ୍ଟରେ ଥିଲେ ଆଣ୍ଡ ଆମେ ବହୁତ ଚେଷ୍ଟା କଲୁ ସାଇଦ ସେମାନଙ୍କ ଯୋଉ ଜୈସ ମହମ୍ମଦର ହେଡ୍ କି ତାକୁ ଇଣ୍ଟରନ୍ୟାସନାଲ ଟେରରିଷ୍ଟ ଘୋଷଣା କରିବା ପାଇଁ। ହେଇପାରିଲା କି? ହେଇପାରିଲା ନାହିଁ। କାହିଁକି? ଚାଇନା ଭିଟୋ ପାୱାର ଲଗେଇ ବନ୍ଦ କରେଇଲା କି ଇଏ ନୁହଁ। ତ ପାକିସ୍ତାନ ଏଜ ଏ କଣ୍ଟ୍ରିକୁ ଆମେ ଯଦି ଟେରରିଷ୍ଟ ଡିକ୍ଲେୟାର କରିବା ପାଇଁ ଚାହୁଁଛେ, ତ answer is we know it well. ତ ସେ ଯୋଗୁଁ ଆମକୁ ସେଥିରେ ଅପେକ୍ଷା କରିବାର ନାହିଁ। ଆମକୁ in other ways we have to ensure that ସେମାନଙ୍କ ପାଖକୁ ଫଣ୍ଡ ନ ଆସୁ। So that type of activities we can take, and ଆମେ ଯାହା ଷ୍ଟେପ୍ ନଉଛେ ନେବା, କିନ୍ତୁ ଆନ୍ସରର ଅପେକ୍ଷା କରିବା ନାହିଁ, because we no କୋଉମାନେ ଖେଳିବେ ଆଣ୍ଡ କୋଉମାନେ ଆମକୁ। Veto is with China and China ଏ ଖେଳ କରଉଛି, and one veto and your whole resolution is halted. ତ ସେ ଯୋଗୁଁ ଏଇ ରିଜଲ୍ୟୁସନ ଆମେ ପକେଇ ପାରିବା, କିନ୍ତୁ ଆନ୍ସର is known. ତ ସେଇ ହିସାବରେ ଆମକୁ ଆଗକୁ ବଢିବାର ଅଛି କି ସେମାନଙ୍କର କୌଣସି ଫଣ୍ଡ ଫ୍ଲୋ ନ ଆସୁ ଆଣ୍ଡ ସେମାନେ ଯୁଦ୍ଧରେ ଯଦି ଆମ ପାଇଁ ଆଗକୁ ଆଗକୁ ବଢୁଛନ୍ତି, ଆମେ ତାକୁ ଭଲ ଭଲ ବାନ୍ତି ରିପ୍ଲାଏ ଦେବାର ଅଛି, ଆଉ ଯେତେ ଶୀଘ୍ର and quick and short reply.
ତ ବର୍ତ୍ତମାନ କେମିତି କ୍ୱିକ୍ ଆଣ୍ଡ ସର୍ଟ ରିପ୍ଲାଏ ଦେବାର ସମୟ ଆସିଛି। ସବନମ ଆମ ସହିତ ଗ୍ରାଉଣ୍ଡରୁ ଯୋଡ଼ି ହେଇଛନ୍ତି। ସବନମ, ଜଣେ ଯବାନ ଯିଏକି ଶହୀଦ ହୋଇଛନ୍ତି ଏହି ଘଟଣାରେ, ତାଙ୍କ ବାବଦରେ କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ କୌଣସି ଆଧିକାରିକ ସୂଚନା ଆସିନାହିଁ। ଜଣେ ଯବାନଙ୍କର ମୃତ୍ୟୁ ଘଟିଛି ବା ଶହୀଦ ହେଇଛି ବୋଲି ସୂଚନା ଆସି ପହଞ୍ଚୁଛି। ଏହାକୁ ନେଇକି ଆଧିକାରିକ ସୂଚନା ଆସିଲେ ଆମେ ଏହାକୁ କହିପାରିବା, କିନ୍ତୁ ଯାହା ସୂଚନା ମିଳୁଛି ସୂତ୍ର ମାଧ୍ୟମରେ ଜଣେ ଯବାନ ଶହୀଦ ହେଇଛନ୍ତି ବୋଲି ସୂଚନା ଆସୁଛି। ସେପଟେ ଯେହେତୁ ସର୍ବଦଳୀୟ ବୈଠକ ଚାଲିଥିଲା, ଏହି ଅପରେସନଟି ଜାରି ରହିଛି ଏବଂ ଦେଶର ସୁରକ୍ଷା ଦୃଷ୍ଟିରୁ ଅନେକ ଗୁଡ଼ିଏ କଥା ସାମ୍ନାକୁ ଅଣାଯାଇ ନାହିଁ, କିନ୍ତୁ ସରକାରଙ୍କ ତରଫରୁ ପୁରା ଅପରେସନ ବିଷୟରେ ଇନଫର୍ମେସନ ଦିଆଯାଇଛି ବିପକ୍ଷକୁ ଏବଂ ବିପକ୍ଷ।
ସରକାରଙ୍କ ସହିତ ଅଛି ବୋଲି କହୁଛନ୍ତି। ସେପଟେ ଯେହେତୁ ଅପରେସନ ଜାରି ରହିଛି, ବିପକ୍ଷକୁ ମଧ୍ୟ ଅନେକ ଗୁଡ଼ିଏ ଜିନିଷର ସୂଚନା ଦିଆଯାଇ ନାହିଁ, କାରଣ ଏଇଟା ଦେଶର ସୁରକ୍ଷା ଉପରେ ଡିପେଣ୍ଡ କରୁଛି ବା ଦେଶର ସୁରକ୍ଷା କଥା ଉଠୁଛି, ତେଣୁକରି ଅନେକ ଗୁଡ଼ିଏ ଇନଫର୍ମେସନ ଦିଆଯାଉନାହିଁ ଏବଂ ଫେକ୍ ନ୍ୟୁଜ୍ରୁ ବଞ୍ଚିକି ରହିବା ପାଇଁ କିରଣ ରିଜିଜୁ ନିଜର ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି। ଏବଂ ତା ସହିତ ଦେଖନ୍ତୁ, ପୁରା ଏଲ୍ଓସି ଅଞ୍ଚଳ, ପୁଞ୍ଚ, ଆପଣଙ୍କର କୁପୱାଡ଼ା, ରାଜୌରୀ, ଏସବୁ ଅଞ୍ଚଳରେ ଏବେ ମଧ୍ୟ ଗୋଲାବାରୁଦ ଜାରି ରହିଛି। ବିଭିନ୍ନ ଘରକୁ ମଧ୍ୟ ଘର କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ମିଳୁଛି, ଯୋଉଟାକି ଭାରତର ସୀମା ଭିତରେ ରହିଥିବା ଯେଉଁ ଗାଁ ରହିଛି, ସେମାନଙ୍କ ଘର ଭିତରେ ମଧ୍ୟ କ୍ଷୟକ୍ଷତି ଘଟିଛି ବୋଲି ସୂଚନା ଆସି ମିଳୁଛି। ଅମୃତସର ଡେବ୍ରିଜକୁ ବର୍ତ୍ତମାନ ଆର୍ମି ମାନେ ନିଜ ଅଧୀନରେ ନେଇଛନ୍ତି ଏବଂ ସେ ପ୍ରୋଜେକ୍ଟର କୋଉଠୁ ଆସିଲା, କ'ଣ କଲା, ତାକୁ ନେଇକି ମଧ୍ୟ ସେମାନେ ଯାଞ୍ଚ ଆରମ୍ଭ କଲେଣି। ସେପଟେ ପୁଞ୍ଚରେ ସେନା ତରଫରୁ ସର୍ଚ୍ଚ ଅପରେସନ ଜାରି ରହିଛି ଯେ ସେପଟେ କାହିଁକି ସେପଟେ କେହି ଆତଙ୍କବାଦୀ ରହିବାର ସୂଚନା ମିଳୁଛି। ସେପଟେ ଇଏ ମଧ୍ୟ ଯେତେବେଳେ କୁହାଯାଉଛି ଯେ ଅପରେସନ ସିନ୍ଦୁର କଣ୍ଟିନ୍ୟୁ ରହିଛି, ତ କ'ଣ ସେନା ତରଫରୁ ଅପରେସନ ସିନ୍ଦୁର ପାର୍ଟ 2 ଲଞ୍ଚ କରାଯିବ, ତାହାକୁ ନେଇକି ଅନେକ ଗୁଡ଼ିଏ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି ବା ସୂଚନା ମିଳୁଛି। ଯେହେତୁ ଅପରେସନ ସିନ୍ଦୁର ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ସରକାରଙ୍କ ତରଫରୁ ଇଏ ସର୍ବଦଳୀୟ ବୈଠକ ଥିଲା, ପ୍ରଧାନମନ୍ତ୍ରୀ ଆବାସରେ ମଧ୍ୟ ନିରନ୍ତର ଭାବେ ବୈଠକ ଜାରି ରହିଛି ଏବଂ ସେପଟେ ପ୍ରଧାନମନ୍ତ୍ରୀ ଖୋଦ୍ ଏହି ସବୁ ବିଷୟ ଉପରେ ନଜର ରଖିଛନ୍ତି। ବିଭିନ୍ନ ବଡ଼ ଅଧିକାରୀଙ୍କ ସହିତ ଆଲୋଚନା କରାଯାଉଛି। ରକ୍ଷା ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ ଏବଂ ପ୍ରଧାନମନ୍ତ୍ରୀଙ୍କର ଅଫିସ, ଏହି ସମସ୍ତ କାର୍ଯ୍ୟାଳୟ, ଏ ସମସ୍ତେ ବର୍ତ୍ତମାନ ମିଟିଂ ଉପରେ ମିଟିଂ କଣ୍ଟିନ୍ୟୁ ଜାରି ରହିଛି ଏବଂ ଦେଖିବାକୁ ରହିବ ସରକାରଙ୍କ ତରଫରୁ କ'ଣ ଆଧିକାରିକ ନୂଆ ସୂଚନା ଆସିକି ପହଞ୍ଚୁଛି।
ନିଶ୍ଚିତ ଭାବରେ ଆଗକୁ ଆଉ କ'ଣ ସୂଚନା ଆସୁଛି ତା ଉପରେ ନଜର ରହିବ। କର୍ଣ୍ଣେଲ ମହାପାତ୍ରଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବି। କର୍ଣ୍ଣେଲ ମହାପାତ୍ର, ପାକିସ୍ତାନ ଉପରେ ଭାରତର ଅପରେସନ ସିନ୍ଦୁର ପରେ ଚୀନର ସ୍ୱର ବଦଳି ଯାଇଛି। ଡ୍ରାଗନ କହିଛି ଆମେ ମଧ୍ୟ ଆତଙ୍କବାଦକୁ ବିରୋଧ କରୁଛୁ, କିନ୍ତୁ ଆମେ ଯେଉଁ ଅନୁମାନ କରୁଥିଲେ ଯେ ଚୀନର କୋଉଠି ନା କୋଉଠି ସପୋର୍ଟ ରହିବ ଏଭଳି ପ୍ରସଙ୍ଗରେ, କିନ୍ତୁ ବର୍ତ୍ତମାନ ଚୀନ ମଧ୍ୟ ତାର ସ୍ୱର ବଦଳେଇଛି। ତେଣୁ ଏଭଳି ପରିସ୍ଥିତିରେ ଯଦି ପାକିସ୍ତାନ କୌଣସି ପ୍ରକାର ଆକ୍ରମଣ କରିବାକୁ ଚାହୁଁଛି ବା ଚାହିଁବ, ଅନ୍ୟ ରାଷ୍ଟ୍ରର ସହଯୋଗ ବି ମିଳିବ ନାହିଁ। ଆଉ ପାକିସ୍ତାନ ପାଖରେ ଅର୍ଥନୀତି ସ୍ତରରେ ଏତେ ବି ମଜବୁତ ନୁହେଁ ଯେ ସେ ଯୁଦ୍ଧ କରିପାରେ। ତେଣୁ ଏଭଳି ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ପାକିସ୍ତାନ ସାଥିରେ, ଲାଇକ୍ ମୁସଲିମ କଣ୍ଟ୍ରିଜ ସାଥିରେ ତ ଆମେ ଜାଣିଛେ ଭଲ ହୁଅନ୍ତି, because ସେମାନେ ବହୁତ ବର୍ଷ ପୂର୍ବରୁ ଛାଡ଼ି ସାରିଲେଣି କି ଆମକୁ ପ୍ରଗତି ଦରକାର, ଆମକୁ ଏ ଟେରୋରିଜିମରେ ପଶିବାର ନାହିଁ। That is what the Saudi Arabia, Kuwait, Qatar, then UAE, they have all shown these signals. So from Muslim sides, yes, they have been one-sided, except Turkey. Turkey keeps helping them. ସେମାନଙ୍କ ପାଖକୁ armaments ପଠଉଛି, ships ପଠଉଛି and various things. That's okay. And China, because China, you have to see it in totality. Totality ରେ ଚାଇନାର assets, ଚାଇନାର investments ଫସି ଅଛି ପାକିସ୍ତାନରେ, ଲାଇକ୍ ପିଓକେରେ ଅଛି, ସେପଟେ ଗ୍ୱାଦର ପୋର୍ଟ ନେଇଛନ୍ତି, ସବୁ କିଛି। ଆଣ୍ଡ ଯୋଉ ଆର୍ମାମେଣ୍ଟ ଆଣ୍ଡ ଇକ୍ୱିପମେଣ୍ଟ ତ ସେମାନେ ସପ୍ଲାଇ ହିଁ କରି ଆସିଛନ୍ତି ଯେବେଠୁ ୟୁଏସ୍ଏ ବନ୍ଦ କଲାଣି। ଅଦରୱାଇଜ ୟୁଏସ୍ଏ ଗତ 50 ବର୍ଷରୁ ସେମାନଙ୍କୁ ସପ୍ଲାଇ କରି ଆସୁଥିଲା। ତ ଏଇନେ ସେମାନେ ସପ୍ଲାଇ କରି ଚାଲିଛନ୍ତି ଚାଇନା ୟାକୁ ପାକିସ୍ତାନକୁ। ୟାକୁ ଦୁଇ ଆଙ୍ଗେଲରୁ ଦେଖନ୍ତୁ। ଫାର୍ଷ୍ଟଲି ସେମାନଙ୍କର ଆସେଟକୁ ପ୍ରୋଟେକ୍ଟ କରିବା ପାଇଁ, ଆଣ୍ଡ ଦ୍ୱିତୀୟ ହେଲା ସେମାନଙ୍କ ଯୋଉ ଯେମିତି ଆମର ସେଲ୍ ଲାଗେ ବଡ଼ ମାର୍କେଟରେ କି ଏଗୁଡ଼ା ପୁରୁଣା ଓଲ୍ଡ ଷ୍ଟକ୍ ଗୁଡ଼ାକୁ କିଛି ବାହାର କରିବାର ଅଛି, କାରଣ ରଖିବା ପାଇଁ ବି ଜାଗା ନାହିଁ। And secondly, it has to be given to somebody and some favors taken from ତା in lieu ରେ କିଛି ଫେଭର ନେବେ। ତ ସେ ଯୋଗୁଁ ସେ ଏୟାରକ୍ରାଫ୍ଟ, ଟ୍ୟାଙ୍କ୍ସ, ମିସାଇଲ୍ସ, ଡ୍ରୋନ୍ ସବୁ କିଛି ପାସ୍ କରୁଛନ୍ତି, ଯୋଉଗୁଡ଼ା ସେମାନେ ଭଲ ଭାବେ ଜାଣିଛନ୍ତି ଏଗୁଡ଼ା ଫ୍ଲାଇଂ କଫିନ୍ସ, ଏଗୁଡ଼ା ବିଶେଷ କିଛି ଇଏ ନାହିଁ, କିନ୍ତୁ ତାଙ୍କ ରଖିବା ପାଇଁ ବି ଜାଗା ନାହିଁ। They have gone into next to next version. ତ ସେ ନେକ୍ସଟ ଇଏକୁ ଗଲା ପରେ ଏଗୁଡ଼ାକୁ ସେମାନଙ୍କୁ ପାସ୍ ହଉଛନ୍ତି। ଆଣ୍ଡ ନେକ୍ସଟ ସବୁଠୁ ବିଗେଷ୍ଟ ପ୍ରୋବ୍ଲେମ ହେଉଛି ଦିସ୍ ଆମ୍ୟୁନେସନ। ଏଇ ଯେତେ ସବୁ ତୋପ କିମ୍ବା ଯୋଉ ଉଡ଼ାଜାହାଜ କିମ୍ବା ଯାହାର ସବୁ ଗୋଳା ବାରୁଦ ଅଛି, ଗୋଳା ବାରୁଦର କିଛି ଗୋଟେ ସେଲ୍ଫ ଲାଇଫ ଥାଏ, because it is chemicals, because it is packed in a container. ତ ସେ ବମ୍ର କିଛି ଗୋଟେ ସେଲ୍ଫ ଲାଇଫ ଥାଏ। ତ ସେଲ୍ଫ ଲାଇଫ ଭିତରେ it has to be utilized. ତ।
ତ ସେ ଯୋଉ ଏମାନଙ୍କ ପାଖକୁ ଆଣିକି ଡମ୍ପ କରୁଛନ୍ତି। ତ they are very happily, "Yes, we have become very strong." ସେଇଟା ସେ ତାଙ୍କର ଗନ୍ ଏଣ୍ଡରେ ହିଁ ସେଇଟା ବଷ୍ଟ କରିପାରେ। ଯୋଉ ଭାବୁଛନ୍ତି 20 କିଲୋମିଟର କିମ୍ବା 25 କିଲୋମିଟର ଯାଇ ସେଇଠି ଯାଇକି ଗୋଲା ବାରୁଦ ଯାଇକି ଡ୍ରପ୍ ହବ, 50% may fail, 50% ସେଇ ଗନ୍ ଏଣ୍ଡରେ ହିଁ ବଷ୍ଟ କରିବ। So that is the situation, and if they feel happy କି feel strong by ସେଇ ଏସବୁ ହତିଆର ଗୁଡ଼ା ସେମାନେ ସେପଟୁ ପାଇକି, ତ let their strength be, it will remain short lived, ମାନେ କମ ସମୟ ପାଇଁ ହିଁ ରହିବ। ସୋ ସେଥିରେ ସେମାନଙ୍କୁ କିଛି ନୁହଁ। ଆଣ୍ଡ ଆମର in any case we don't have to, ସେମାନଙ୍କ ସାଥିରେ ଆମର it's not a big comparison. ଏମାନଙ୍କ ସାଥିରେ ହେଲା ବେଳକୁ ଏପଟେ ଚାଇନା ବି ଅଛି, ଷ୍ଟାର୍ଟିଂ ଫ୍ରମ୍ ଲେ ଲଦାଖ, ରାଦର ସିଆଚିନ୍ ତଳେ ବି ସେମାନେ ନେଇଛନ୍ତି ଗୋଟେ ପାକିସ୍ତାନରୁ ଗୋଟେ ଜାଗା ନେଇ ସେଇଠି ଅକୁପାଇ କରିକି ବସିଛନ୍ତି, ତାଙ୍କ ମିଲିଟାରୀ ବେସ୍ ବନେଇଛନ୍ତି। ସେଇଠୁ ନେଇକି ଅରୁଣାଚଳ ଯାଏଁ ସେ ଆମକୁ ଷ୍ଟ୍ରାଇକ୍ କରିବାକୁ ପଡ଼ିବ। ଆଣ୍ଡ ନେକ୍ସଟ ସେମାନଙ୍କର ହାତ ଗୋଡ଼ ସେପଟେ ବି ବଢ଼େଇଲେଣି ତାଙ୍କ ପୁରୁଣା ଇଷ୍ଟ ପାକିସ୍ତାନରେ, and that country also has the ତାଙ୍କ ଅଛି କହିବା ପାଇଁ କି ଇଣ୍ଡିଆ ଏପଟେ ଇଏ ନାହିଁ, ପୋର୍ଟ ନାହିଁ, ଏ ଷ୍ଟେଟ୍ ଗୁଡ଼ା ବ୍ଲକଡ ଅଛନ୍ତି, ଏଠି ଚିକେନ ନେକ୍ ଭାରି କହିବା ପାଇଁ ସେମାନଙ୍କର ସାହସ ବଢ଼ିଲାଣି। So that can't be taken lightly. We have to have forces for that. ଆମକୁ ସେଇ ହିସାବରେ ସେମାନଙ୍କ ଚିକେନ ନେକ୍ ଯଦି ତିନିଟା ଅଛି
ପ୍ଲାନ୍ ବି ବି ରହିବା ଉଚିତ ରହୁଛି ଭାରତ ପାଖରେ। କେମିତି ଆମେ ତାକୁ ଆଉ ଟିକେ ଷ୍ଟ୍ରେନ୍ କରିବା ବା କେମିତି ମଜବୁତ କରିବା, ଏଥିପାଇଁ ଭାରତୀୟ ସେନା ପାଖରେ ପ୍ଲାନ୍ ବି ବି ମଜବୁତ ରହିଥିବ।
ପ୍ଲାନ୍ ବି ତ ପ୍ରତ୍ୟେକ ଯୋଉ ଆମେ ଅପରେସନ ପ୍ଲାନ୍ କରୁ, ତାର ଗୋଟିଏ ମେଜର ପ୍ଲାନ୍, ତାର ଅଲ୍ଟରନେଟ୍ ପ୍ଲାନ୍ ଥାଏ। ସେଇଥିରେ ଯଦି କୋଉ ରାସ୍ତାରେ କୋଉ ପୋର୍ସନରେ ଯାଇକି ଅଟକିଲା, ତ ସେଇଠୁ we have a different detour to go ahead, but not to stop. ମାନେ କୌଣସି ହାଲତରେ ଆମେ ଷ୍ଟଲ୍ ହବନି ଯେମିତି ଆମର ଅପରେସନ। ତ ସେଇ ହିସାବରେ ପ୍ଲାନ୍ ବି ର obviously it is knowing the plan is not so easy. We can guess, but and the next is timing. Timing is very, very important, and it has to be very critical, because ଯଦି timing ସେମାନେ ଜାଣିଲେ, plan ଜାଣିଲେ, they will obviously start defending those places. And it will be tough for us to
ତ ଏ ସବୁ କିଛି ଗୋଟେ ସିକ୍ରେଟଲି ଫଲୋ କରାଯାଉଛି, କାରଣ ବର୍ତ୍ତମାନ ଯେଉଁ ସର୍ବଦଳୀୟ ବୈଠକ ହୋଇଥିଲା ଏଥିରେ ବି ସ୍ପଷ୍ଟ ତଥ୍ୟ ଦିଆଯାଇ ନାହିଁ ଯେ ମୁଭମେଣ୍ଟ ଆଗକୁ କ'ଣ ରହିବ ବା କ'ଣ ମୁଭମେଣ୍ଟ ଚାଲିଛି। କିନ୍ତୁ ଏକଥା ଆପାତତଃ ସ୍ପଷ୍ଟ କରାଯାଇଛି ଯେ 100 ଆତଙ୍କବାଦୀଙ୍କୁ ନିପାତ କରାଯାଇଛି ଆଉ ବର୍ତ୍ତମାନ ବି ଏ ତୟାରୀ ଜାରି ରହିଛି, ଅପରେସନ ସିନ୍ଦୁର ସରିନାହିଁ। ସବନମଙ୍କ ପାଖକୁ ଆସିବାକୁ ଚାହିଁବା। ସବନମ, ଆଉ କିଛି ଅପଡେଟ୍ ରହୁଛି କି? ଆଜି ଆଉ ଦିନ ତମାମ କିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି କି?
ଦେଖନ୍ତୁ, ବୈଠକ ତ ଚାଲିଛି, କିନ୍ତୁ ଯେଉଁଭଳି ଆପଣଙ୍କୁ ଆଗରୁ ମଧ୍ୟ ସୂଚନା ଦେଲି ଯେ ସୁରକ୍ଷାର ଦୃଷ୍ଟିକୋଣ ରହୁଛି, ତେଣୁକରି ଅନେକ ଗୁଡ଼ିଏ ଚିତ୍ର ଆମ ସାମ୍ନାକୁ ଆସୁନାହିଁ। ସର୍ବଦଳୀୟ ବୈଠକରେ ମଧ୍ୟ ଏହି ଚିତ୍ର ସ୍ପଷ୍ଟ କରାଯାଇଛି ଯେ ଅପରେସନ ସିନ୍ଦୁର ଅନ୍ କଣ୍ଟିନ୍ୟୁ ରହିଛି, ତେଣୁକରି ତା ବିଷୟରେ ବିଶେଷ ସୂଚନା ଦିଆଯାଇ ନାହିଁ। ସେପଟେ ପୁରା ଭାରତ ଏକ ଅଛି ବୋଲି ଗୋଟେ ମେସେଜ ଦିଆଯାଇଛି। ସର୍ବଦଳ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏବଂ ଯେଉଁ କଥାଟି ଆପଣ ପଚାରୁଥିଲେ ମୋନିକା, ଯେ ଶହୀଦଙ୍କ ବିଷୟରେ ପଚାରୁଥିଲେ, ଶହୀଦଙ୍କ ନାଁ ଦିନେଶ ଶର୍ମା, ଜଣେ ଶହୀଦ ହୋଇଛନ୍ତି ଯବାନ ଏହି ଅପରେସନ ସମୟରେ, ଅପରେସନ ସିନ୍ଦୁର ସମୟରେ। ଏବଂ ଯାହା ସୂଚନା ମିଳୁଛି, ତାଙ୍କ ନାଁ ହେଉଛି ଦିନେଶ ଶର୍ମା। ସିଏ ହରିୟାଣାର ମହମ୍ମଦପୁର ଗାଁରେ ରହିବା, ମହମ୍ମଦପୁରର ବାସିନ୍ଦା ଏବଂ ବର୍ତ୍ତମାନ ତାଙ୍କର ଯେଉଁ ପାର୍ଥିବ ଶରୀର ରହିଛି ତାହା ତାଙ୍କ ଗାଁରେ ପହଞ୍ଚିଛି ଏବଂ ଗାଁରେ ତାଙ୍କର ଅନ୍ତିମ ସଂସ୍କାର ହେବ। ତେଣୁକରି ଅନେକ ଗୁଡ଼ିଏ ନେତା, ସେ ଅଞ୍ଚଳର ଅଧିବାସୀ ସେଠାରେ ପହଞ୍ଚିଛନ୍ତି। ତାଙ୍କର ବୁଢ଼ା ବାପା ମଧ୍ୟ ସେଠାରେ ବର୍ତ୍ତମାନ ନିଜ ପୁଅକୁ ଝୁରୁଛନ୍ତି। ଏବଂ ଯେତେବେଳେ ଏହି ଅପରେସନ ଚାଲିଥିଲା, ପାକିସ୍ତାନର ଗୋଳାବାରୁଦରେ କୋଉଠି ନା କୋଉଠି ଶହୀଦ ହୋଇଛନ୍ତି ଦିନେଶ ଶର୍ମା। ତାଙ୍କ ପାର୍ଥିବ ଶରୀର ହରିୟାଣାରେ ପହଞ୍ଚିଛି, ତେଣୁକରି ହରିୟାଣାକୁ ହାଇ ଆଲର୍ଟରେ ବର୍ତ୍ତମାନ ରଖାଯାଇଛି। ସେପଟେ ସୀମାରେ ମଧ୍ୟ ବିଭିନ୍ନ ପ୍ରକାର ସର୍ଚ୍ଚ ଅପରେସନ ଚାଲିଛି ଏବଂ ପାକିସ୍ତାନ ଯେଭଳି ଭାବେ ଗୁଳି ବାରମ୍ବାର ସିଜ୍ ଫାୟାର ଉଲ୍ଲଂଘନ କରୁଛି ଏବଂ ସରକାରଙ୍କ ପକ୍ଷରୁ ଏହା କୁହାଯାଇଥିବାର ମଧ୍ୟ ସୂଚନା ମିଳୁଛି ବିପକ୍ଷକୁ ଯେ ଯଦି ପାକ୍ କିଛି ଆକ୍ସନ ନିଏ, ତାହେଲେ ଭାରତ ପ୍ରସ୍ତୁତ ଅଛି ପାକ୍ର ଆକ୍ସନର ଜବାବରେ ରିଆକ୍ସନ।
କଡ଼ା ଜବାବ ଦେବା ପାଇଁ। ନିଶ୍ଚିନ୍ତ ଭାବରେ ସବନମ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। କର୍ଣ୍ଣେଲ ମହାପାତ୍ର ଆମ ସହିତ ଲଗାତାର ଭାବରେ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।